ନମସ୍କାର, ମୁଁ ସୁପ୍ରିୟା। ଅକ୍ଟୋବର ଆସିଲା, ପୁଣି ବାତ୍ୟା ଭୟ ଘାରିଲା। ଓଡ଼ିଶା ସ୍ୱାଭାବିକ ଭାବରେ ଗ୍ରହଣ କରିସାରିଛି ଯେ କେବେ କେବେ ବାତ୍ୟା ଆସିବ, ବିପର୍ଯ୍ୟୟ କେଉଁ ସମୟରେ କେଉଁ ପ୍ରକାରକୁ ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଏସବୁ ଭିତରେ ପ୍ରତ୍ୟେକ ଥର ଲାଗେ ଯେ କିଛି ଗୋଟେ କମ୍ ରହିଯାଉଛି। ଆମେ ବାତ୍ୟାର ଖବର ଆସିଲା ବେଳକୁ ଯେଉଁ ପ୍ରସ୍ତୁତି କରୁଛେ, ବାତ୍ୟା ସରିଗଲା ପରେ ସେ ପ୍ରସ୍ତୁତିର କ'ଣ ସ୍ଥିତି ରହୁଛି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଶିଷ୍ଟ ସେବା ପଦକ ପାଇଥିବା ଜ୍ୟୋତିରଞ୍ଜନ ମହାପାତ୍ର ରହିଛନ୍ତି, ସିଭିଲ ଡିଫେନ୍ସ ଟ୍ରେନର। ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତିବାବୁ। ଯେବେ ଯେବେ ଏମିତି ପ୍ରାକୃତିକ ବିପର୍ଯ୍ୟୟର କଥା ଆସେ ଏବଂ ଗୋଟେ ଅସ୍ୱାଭାବିକ ପରିସ୍ଥିତିକୁ ଆମେ ସାମ୍ନା କରୁ, ଆପଣଙ୍କ ସହିତ ମୁଁ ବହୁବାର ସେମିତି ସମୟରେ ଆଲୋଚନା କରିଛି ଏବଂ ବାତ୍ୟାକୁ ନେଇକରି ମଧ୍ୟ ବରାବର ଆମେ ଆଲୋଚନା କରିଛେ। ଆମେ ଫାଇଲିନ୍ ଦେଖିଲେ, ହୁଡ଼ହୁଡ଼ ଦେଖିଲେ, ବିଭିନ୍ନ ପ୍ରକାର ଦେଖି ସାରିଲେଣି ଏବଂ 99ର ମହାବାତ୍ୟା ଆମ ପାଇଁ ଗୋଟେ ବହୁତ ବଡ଼ ଶିକ୍ଷା ଥିଲା। ତା ପରୁ ଠୁ ଆମେ ଆଗକୁ ବଢ଼ୁଛେ। ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି ଆକଳନ କରନ୍ତି 99 ଏବଂ 2025?
ସମସ୍ତଙ୍କୁ ସ୍ୱାଗତ। 1999 ମହାବାତ୍ୟା ସମୟରେ ଯେଉଁଠି ଆମର କୌଣସି ପ୍ରକାରର ଡିଜାଷ୍ଟରକୁ ନେଇକରି ପ୍ରିପେୟାରନେସ୍ ନଥିଲା, କେବଳ ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟିକୁ ଛାଡ଼ିଦେଲା ପରେ ଗଭର୍ଣ୍ଣମେଣ୍ଟ ମଧ୍ୟ ବି ଏତେଟା ଆୱାର ନଥିଲା କ'ଣ କରିବା କଥା, କ'ଣ ନ କରିବା କଥା। ତାପରେ 99ର ଭୟାବହତା ଆମେ ସମସ୍ତେ ଦେଖିଲେ, କିନ୍ତୁ ତା ପରଠୁ ଆଜିକି ଯଦି ଆମେ କମ୍ପେୟାର କରିବା ତାହେଲେ ବହୁତ ପରିବର୍ତ୍ତନ ହେଇଛି। ଆମର ଇନଫ୍ରାଷ୍ଟ୍ରକ୍ଚର କହିଲେ ବହୁତ ଗୁଡ଼ିଏ ଆମର ବାତ୍ୟା ଆଶ୍ରୟସ୍ଥଳୀ ଆମେ କରିଛନ୍ତି। ପ୍ରାୟ 30ଟା ଜିଲ୍ଲାରୁ 28ଟା ଜିଲ୍ଲାରେ ଯେଉଁ ଯେଉଁ ଜାଗା ଗୁଡ଼ାକ ସବୁ ବିପଦ ପ୍ରବଣ, ତା ଦେହରେ ଆମେ କରିଛନ୍ତି। ଆମର ଟାସ୍କ ଫୋର୍ସ ମେମ୍ବର ଆମେ ସବୁ ତିଆରି କରିଛନ୍ତି। ଆପଣ ODRF unit ସବୁ କରାହେଇଛି ଏବଂ ଫାୟାରକୁ ମଧ୍ୟ ଆହୁରି ସଶକ୍ତିକରଣ କରିକିରି ସେମାନଙ୍କୁ ଫାୟାର ଆଣ୍ଡ ଡିଜାଷ୍ଟରକୁ ସାମ୍ନା କରିବା ଭଳି ତାଙ୍କୁ ତାଲିମ ଦିଆହେଇଛି। ସିଭିଲ ଡିଫେନ୍ସକୁ ମଧ୍ୟ ସେହି ହିସାବରେ ଅଳ୍ପ କିଛି ସାହାଯ୍ୟ କରାଯାଇଛି ତ କରାହେଇଛି। କିନ୍ତୁ କଥା ହେଲା କେଉଁଠି ନା କେଉଁଠି ଏବେ ବି ସେ ଯେଉଁ କମ୍ୟୁନିଟି ଭଲେଣ୍ଟିୟରିଜିମ୍ ବା କମ୍ୟୁନିଟି ଭଲେଣ୍ଟିୟର କେମିତି ସେଲ୍ଫ ସଷ୍ଟେନ୍ ହେବ, ନିଜେ କେମିତି ନିଜ ବିପଦକୁ ସାମ୍ନା କରିବ, ଏବେ ବି ସେଇଟା ଗୋଟେ ଚ୍ୟାଲେଞ୍ଜିଂ ଅଛି। କେଉଁଠି ନା କେଉଁଠି ଢିଲାରେ ଆମେ ଅଛନ୍ତି। ଯେତିକି ତାକୁ ଗୁରୁତ୍ୱ ଦେବା କଥା ସେ ଗୁରୁତ୍ୱରେ କମି ଏବେ ବି ଅଛି।
ଆଜ୍ଞା, ଯେମିତି ବର୍ତ୍ତମାନ ମନ୍ଥାକୁ ନେଇକରି ଚର୍ଚ୍ଚା ଚାଲିଛି, ସମୁଦ୍ର ଭିତରେ ବଳ ଗୋଟେଇବ, ସ୍ଥଳଭାଗ ଛୁଇଁବ, କେତେ କିଲୋମିଟର ବେଗରେ ପବନ ବହିବ, କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ, ଏସବୁ ଆମର ପାଣିପାଗ ବିଶେଷଜ୍ଞମାନେ ଜଣାଉଛନ୍ତି ଆମକୁ। ବିଭିନ୍ନ ସମୟରେ ତାର ଅପଡେଟ୍ ଆସୁଛି, ତେଣୁକରି ସେ ଅପଡେଟ୍ ଭିତରକୁ ବିଶେଷ ପ୍ରବେଶ କରୁନାହୁଁ, କାରଣ ତା ଭିତରେ ଅନେକ କିଛି କଥା ରହିଛି। ଲୋକଙ୍କ ପାଖକୁ ସୂଚନା ଦେବାର ବ୍ୟବସ୍ଥା ହେଇଛି, ଯାହା 99 ବେଳେ ପ୍ରାୟ ନଥିଲା ବା ଏମିତି ଆମେ କହିପାରିବା ଯେ ଯେମିତି ଥିଲା ତାର ସ୍ୱରୂପ ଏବେ ବହୁତ ବଦଳିଛି। ସୂଚନା ଦେବାର ଯେଉଁ ସ୍ୱରୂପ, ଯେଉଁ ଆପଣ ଯେମିତି କହିଲେ ଭଲେଣ୍ଟିୟରଙ୍କର କଥା, ଏଇ ଯେଉଁ ସୂଚନା ଦେବା, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେଇବା ସଠିକ୍ ସୂଚନା, ସେଥିରେ ସ୍ୱେଚ୍ଛାସେବୀଙ୍କର ଭୂମିକା କେମିତି ରୁହେ?
ସୂଚନା ଦେବା ଏବେ ଗୋଟେ ଏବେ ବହୁତ ଆମର IMD ମଧ୍ୟ ସଠିକ୍ ସେମାନେ ଆକଳନ କରିପାରୁଛନ୍ତି, କିନ୍ତୁ ମିଡ଼ିଆ ତାକୁ ହୁଏତ ବେଳେବେଳେ ଅତିରଞ୍ଜିତ କରୁଛି, ଯେଉଁଟାକି ଲୋକମାନେ ସେମାନେ କନଫ୍ୟୁଜ୍ ହେଉଛନ୍ତି କେଉଁ ମିଡ଼ିଆଟା ଠିକ୍ ମିଡ଼ିଆ, କାହାକୁ ମୁଁ ଫଲୋ କରିବି। ତେଣୁ ସେଥିପାଇଁ ଆମେ ମଧ୍ୟ ଯେତେବେଳେ ବି ଆମେ ଟ୍ରେନିଂ ଦେଉ, ଆମେ କହୁ ଯେ ପ୍ରକୃତରେ ଯେଉଁଟା ଗଭର୍ଣ୍ଣମେଣ୍ଟ, ଧରନ୍ତୁ ଆପଣଙ୍କର ଏଇଠି ଭୁବନେଶ୍ୱର ମେଟ୍ରୋଲୋଜିକାଲ ଯେଉଁ ଡିପାର୍ଟମେଣ୍ଟର ଯିଏ ଅଥରିଟି ଅଛନ୍ତି, ସିଏ ତାଙ୍କ ମୁହଁରୁ ଯାହା କହୁଛନ୍ତି ସେଟାକୁ ସରକାରୀ ସୂଚନା ବୋଲି ଧରିକିରି ଆମକୁ ଚାଲିବାକୁ ପଡ଼ିବ। ଏଇ ଯେଉଁ ଆପଣଙ୍କର ମିଡ଼ିଆ ଯେଉଁ ଭଳିଆ ହାଇଲାଇଟ୍ କରି କରୁଛି,
ବାତ୍ୟା ସମୟର ଖବରରେ ମସଲା ଚଳିବନି।
ମସଲା ଚଳିବନି, କାରଣ ତାକୁ ନେଇକରି ଲୋକ ଅନେକ ଭୟଭୀତ ହେଇଯାଉଛନ୍ତି। ଯେଉଁଟା କରିବା କଥା ନୁହେଁ ତାକୁ ବି କରି ପକାଉଛନ୍ତି। ଧରନ୍ତୁ ଆପଣଙ୍କର ବଜାରଟାରେ ଯଦି ହଠାତ୍ ଆପଣଙ୍କର ଆଳୁ କେଜିଏ କିଣିବା କଥା 10 କେଜି କିଣିଦେଲେ, ସବୁ ଲୋକ ଯଦି 10 ଗୁଣା ଲେଖେ କିଣିଦେଲେ, ତାହେଲେ ବଜାରର ଅବସ୍ଥା ଖରାପ ହେଇଯିବ। ବରଂ
ଆଉ 2 ଦିନ ପରେ ସେଇ ବଜାରକୁ ଆମକୁ ସାମ୍ନା କରିବାକୁ ପଡ଼ିବ।
ପଡ଼ିବ। ତେଣୁ ଅତି ରଞ୍ଜିତ ହେଲେ ତାର ଗୋଟେ ବ୍ୟାଡ୍ ଇମ୍ପାକ୍ଟ ବା ଗୋଟେ ନେଗେଟିଭ୍ ଇମ୍ପାକ୍ଟ ମଧ୍ୟ ସୋସାଇଟିରେ ଅଛି, ଯେଉଁଟା ହେବା କଥା ନୁହେଁ।
ଆଜ୍ଞା, ଯେତେବେଳେ ଇନିସିଆଲ ଷ୍ଟେଜରେ ଆପଣମାନେ ଟ୍ରେନିଂ ଦେଉଥିଲେ, ସେ ସମୟରେ ପରିବେଶର ଆହ୍ୱାନ ଯାହା ଥିଲା, ଏବେ ପ୍ରତ୍ୟେକ ଦିନ ପରିବେଶର ଆହ୍ୱାନ ବଦଳୁଛି ଏବଂ ଯେଉଁଟା ଆମେ 5-10 ବର୍ଷରେ ଥରେ ବାତ୍ୟା କଥା ଶୁଣୁଥିଲେ, ଏବେ ଫ୍ରିକ୍ୱେନ୍ସି ତାର ବଢ଼ିଯାଇଛି।
ବର୍ଷକରେ ଦୁଇଥର ମଧ୍ୟ ବାତ୍ୟା ଭଳି ପରିସ୍ଥିତି ଆସିଯାଉଛି। ବଡ଼ ବାତ୍ୟା, ଛୋଟ ବାତ୍ୟା, ବାତ୍ୟାର କ୍ୟାରେକ୍ଟରିଷ୍ଟିକ୍ସ ତ ଭିନ୍ନ ଭିନ୍ନ ଥାଏ, ସେ ତ ଅଲଗା କଥା, କିନ୍ତୁ ବାତ୍ୟାକୁ ଆମେ ସାମ୍ନା କରୁଛେ। ମେରେ ବି ହେଉଛି, ଅକ୍ଟୋବରରେ ବି ହେଉଛି। ତ ଏସବୁ ଦୃଷ୍ଟିକୋଣରୁ, ପରିବେଶର ଆହ୍ୱାନ ଦୃଷ୍ଟିକୋଣରୁ ଆପଣମାନେ ଆପଣଙ୍କ ଟ୍ରେନିଂ ପ୍ରୋଗ୍ରାମରେ ବି କିଛି ପରିବର୍ତ୍ତନ ଆଣିଲେଣି କି? ନୂଆ ନୂଆ କଥା କିଛି ଇଣ୍ଟ୍ରୋଡ୍ୟୁସ୍ ହେଲାଣି କି?
ଗୋଟେ କଥା, 99 ପରେ ଆମେ 2002, 3, 5, 7 ପର୍ଯ୍ୟନ୍ତ ଯେଉଁ 5-7 ବର୍ଷ ଧରିକି ଆମେ ଟ୍ରେନିଂ ପ୍ରୋଗ୍ରାମ୍ କରୁଥିଲୁ, ସୋ କମ୍ୟୁନିଟିର ଯେଉଁ ଇନଭଲଭମେଣ୍ଟ, ତାଙ୍କର ଯେଉଁ ଏକ୍ସପେକ୍ଟେସନ୍ ଆଉ ସେଥିରେ ପୁରା ମଜିଯିବା, କାହିଁକିନା ସେଇଟା ତାଙ୍କର ନିହାତି ଆବଶ୍ୟକ ବୋଲି ସେମାନେ ଯେଉଁ ଭାବୁଥିଲେ, ସେ ମେଣ୍ଟାଲିଟି ଧୀରେ ଧୀରେ ପରିବର୍ତ୍ତନ ହେଇଛି। ଏବଂ ଏଇଟା ଗୋଟେ ସେମାନେ ଗୋଟେ ହଁ ଏଇଟା ସବୁଦିନିଆ କଥା, ଏଇ ହିସାବରେ ଗୋଟେ ଟିକେ ଢିଲା ମାରିଛନ୍ତି। ଏଇଟା ଗୋଟେ ସତ କଥା, ସମସ୍ତଙ୍କୁ ମାନିବାକୁ ପଡ଼ିବ। ଆଉ ଗୋଟେ କଥା ହେଉଛି, ଗଭର୍ଣ୍ଣମେଣ୍ଟ ମଧ୍ୟ ଯେତିକି ସିରିୟସ୍ ଥିଲା ସେ ସମୟରେ, ଏବେ ଧୀରେ ଧୀରେ ଖାଲି ଆମର ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା କରାହେଇଛି, କିନ୍ତୁ ଗୋଟେ ଆପଣଙ୍କର ପ୍ରୋଜେକ୍ଟ ଆସିଲା, ସେ ପ୍ରୋଜେକ୍ଟଟା କେମିତି କରିଦେଲେ ସରିଗଲା, ତାପରେ ତାକୁ ଟାଇମ୍ ଟୁ ଟାଇମ୍ ତାର ଯେଉଁ ଫଲୋଅପ୍ ନେବା କଥା, ଅପଡ଼େସନ୍ ହେବା କଥା, ସେଇଗୁଡ଼ାକ କେଉଁଠି ନା କେଉଁଠି ହେଉନି। ଆମେ ପୁଣି ଅପେକ୍ଷା କରୁଛୁ ଗୋଟେ ପ୍ରୋଜେକ୍ଟ କେବେ ଆସିଲେ ହେବ। ତାମାନେ ଗୋଟେ ରେଗୁଲାର ପ୍ରୋସେସ୍ରେ ଗଭର୍ଣ୍ଣମେଣ୍ଟ ଆପଣଙ୍କର କମ୍ୟୁନିଟି କେମିତି ତାକୁ ଗୋଟେ ଓନିଂ କରିବ, ତାକୁ ପ୍ରାକ୍ଟିସ୍ କରିବ, ତାକୁ କେମିତି ଗୋଟେ ଇମ୍ପ୍ଲିମେଣ୍ଟେସନ୍ ଲେବୁଲକୁ ତାକୁ ନେବ, ସେଇଟା ଏବେ ବି ଲ୍ୟାକ୍ କରିଛି। ଧରନ୍ତୁ ଆପଣ ଗୋଟେ କୋଠାଟେ କରିଦେଲେ, ସେଇ କୋଠାର ଏଷ୍ଟିମେଟ୍ ଆମର କରାହେଲା, କୋଠା ତିଆରି କରାହେଲା। କୋଠା ମାନେ ଆପଣ ସାଇକ୍ଲୋନ୍ ସେଲ୍ଟର ହେଉ, ଆପଣଙ୍କର ଫ୍ଲଡ୍ ସେଲ୍ଟର ହେଉ, ଯାହା ବି ପର୍ପଜ୍ରେ ହେଉ, ତାକୁ ଯଦି କମ୍ୟୁନିଟି ଓନିଂ ନ କଲା, ତା ଦେହରେ ଯଦି ରେଗୁଲାର ଆକ୍ଟିଭିଟି ତାର ନ ରହିଲା, ତାହେଲେ ସେଇଟା ଗୋଟେ କୌଣସି ପ୍ରକାର ଅସାମାଜିକ ଲୋକଙ୍କର ଆଡ୍ଡା ସେଇଟା ହେଇଗଲା।
ଆଚ୍ଛା, ମାନେ ଆପଣ କହୁଛନ୍ତି ଯେ ଯୋଉଟା ବାତ୍ୟା ବା ବନ୍ୟା ଆଶ୍ରୟସ୍ଥଳ ରହିଛି, ତାହା 365 ଦିନ ସ୍ଥାନୀୟ ଗୋଷ୍ଠୀର ବ୍ୟବହାରରେ ରହିବା ଦରକାର।
ବ୍ୟବହାର ଯୋଗୀ ଉପଯୋଗୀ ହେବା କଥା। ସେଟା ହେଲେ କ'ଣ ହେବ, ଆପଣ ଯେବେ ବି
ପାଣି ଅଛି କି ନାହିଁ, ତାର କୋଉଠି ଛିଣ୍ଡିଗଲା, ସବୁ କଥା ଦେଖିବେ।
ଆପଣ ଯେଉଁ ବାତ୍ୟା ସୂଚନା ପାଇଲେ ଆମେ ଘର ସଜାଡ଼ିବା କଥା କହୁଛୁ, ସେ ତ ଅଲରେଡ଼ି ସଜଡ଼ା ହେଇକି ସେ ଥିବ। ତାହେଲେ ଆଉ ସେ ତ ସବୁବେଳେ ପ୍ରସ୍ତୁତ ହେଇକିରି ସେଇଟା ଅଛି, ତାହେଲେ ସେ ଆଉ ଅସୁବିଧା ହେବନି। ବର୍ତ୍ତମାନ ଯେଉଁ ସାଇକ୍ଲୋନ୍ ସେଲ୍ଟରଟା ଧରନ୍ତୁ ଆପଣଙ୍କର ଗାଁଠୁ ଆପଣଙ୍କ କରିଦେଇଛନ୍ତି 1 କିଲୋମିଟର ଦୂରରେ ଗୋଟେ ମଶାଣି ହତା ଦେଖିକିରି ତାକୁ କରିଦେଇଛନ୍ତି। ସେଇଠି କୌଣସି ସନ୍ଧ୍ୟା ହେଲେ କୌଣସି ପ୍ରକାର ଲୋକ ଯାଆନ୍ତିନି, କେବଳ ଅସାମାଜିକ ଲୋକଙ୍କ ସେଇଠି ଯାଇକିରି ବିଭିନ୍ନ ପ୍ରକାର ତାଙ୍କର ସବୁ ଅନୈତିକ କାର୍ଯ୍ୟକ୍ରମ ସବୁ କରନ୍ତି। ହଠାତ୍ ଏ ବାତ୍ୟା ଶୁଣିକି ଯେତେବେଳେ ତାକୁ ଆମେ ପରିଷ୍କାର କରିବାକୁ ଚିନ୍ତା କରିବା, ତା ଚାରିପଟେ ଘାସ ଉଠିଯାଇଛି, ଅସୁବିଧା ହେଇଛି, ତାହେଲେ ଲୋକଙ୍କୁ କେଉଁଠି ନା କେଉଁଠି ସନ୍ଦେହ ହେବ, ଇଏ ବୋଧେ ଗୋଟେ ମାନେ ବାତ୍ୟା ସୂଚନା ପାଇକିରି ଇଏ କିଛି ଲୋକଙ୍କର ଏଇଟା ଗୋଟେ ପଇସା ଖର୍ଚ୍ଚ କରିବାର ଗୋଟେ ଅବକାଶ ଆସିଗଲା ବୋଲି ତାକୁ ଲୋକଙ୍କ ମନ ଭିତରେ କେଉଁଠି ଆସୁଛି। ତେଣୁ ଆମେ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଛନ୍ତି, ଇଭେନ୍ ଟ୍ରେନିଂ ମଧ୍ୟ ସେମିତି, ଟ୍ରେନିଂ ଗୋଟେ ଦିଆ ହେଇଗଲା, ତାପରେ ଆମେ ଭୁଲିଗଲେ ଟ୍ରେନିଂ କାହାକୁ ଟ୍ରେନିଂ ଦେଇଥିଲେ, ସେ କ'ଣ ଟ୍ରେନିଂ ନେଇଛି, କ'ଣ ତାର ପରେ ସେ ଆଉ ବଞ୍ଚିଛି କି ମରିଛି, ସେ ଖବର ମଧ୍ୟ ଆମ ପାଖରେ
ମାନେ ଟ୍ରେନି ଯିଏ ସେ ଆଜ୍ଞା।
ଯେ ଟ୍ରେନିଂ ଯିଏ ନେଲା।
ମାନେ ଭଲେଣ୍ଟିୟର ତାର ବି ଟ୍ରେନିଂଟା ବି ମଝିରେ ମଝିରେ ହବା ଦରକାର।
ଅପଡେଟ୍ ହେବା କଥା। କାହିଁକିନା ଆମେ ଯେଉଁଟା ଆମର କାମରେ ଲାଗୁନାହିଁ, ଆପଣଙ୍କର ପଞ୍ଚମ ଷଷ୍ଠ ଶ୍ରେଣୀରେ ଯେଉଁ ପିଲା ଯାହା ପାଠ ପଢ଼ିଥିଲା, ଯେତେବେଳେ ସେ ଗ୍ରାଜୁଏଟ୍ ହେଇଗଲା, ସିଏ ଆଉ ସେଇଟା ମନେ ରଖିଛି? ମନେ ରଖିନି। କିନ୍ତୁ ତାର ମଧ୍ୟ ଇମ୍ପୋର୍ଟାନ୍ସ ବି ଅଛି। କିନ୍ତୁ ତାକୁ ଯଦି ମଝିରେ ମଝିରେ ଆମେ ଅଭ୍ୟାସ କରନ୍ତେ, ତାହେଲେ ସେ ମନେ ରଖନ୍ତେ।
ଆଚ୍ଛା, ଆପଣମାନେ ମାନେ ବର୍ଷକୁ ଥରେ ଲେଖି ଯାଆନ୍ତି ଟ୍ରେନିଂ ପାଇଁ ନା କିଛି ନାହିଁ?
ଠିକଣା ନାହିଁ। ଆପଣଙ୍କ ଯେତେବେଳେ ସରକାର ଯେତେବେଳେ ତାଙ୍କର ଗୋଟେ ପ୍ରୋଜେକ୍ଟ ହୁଏ, ସେତେବେଳେ ମନେ ପଡ଼େ। ଏବଂ ସରକାର କ'ଣ କରନ୍ତି, ମାର୍ଚ୍ଚ ମାସରେ ବିଲ୍ ସବମିଟ୍ କରିବାର ଅଛି। ତେଣୁ ସେ ଜିନିଷଟାକୁ ଗଡ଼େଇ ଗଡ଼େଇକିରି ସେ ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ ପଳେଇବେ। 3 ମାସ ଭିତରେ କହିବେ ସବୁ ସାରି ତ ବର୍ଷକର ପ୍ରୋଗ୍ରାମ 3 ମାସରେ ସରିବ। ତାହେଲେ ସରିବାଟା ବଡ଼ ଚ୍ୟାଲେଞ୍ଜିଂ ହେବ। ଆଉ ଯେଉଁଟା ବି ସରିବ, ସେଇଟା କ୍ୱାଲିଟି କେବେ ବି ମେଣ୍ଟେନ୍ ହେଇପାରିବ ନାହିଁ। ଆମେ କେବଳ ପେପରରେ ତାକୁ ସରିଲା ବୋଲି ଆମେ ଖାଲି ତରତର ହେଇକିରି କରିବା, ଫଟୋ ଗୁଡ଼ା ତାକୁ ଯୋଡ଼ିବା, ତାର ଡକୁମେଣ୍ଟେସନଟା ଷ୍ଟ୍ରଙ୍ଗ ହେବ, କିନ୍ତୁ ଟ୍ରେନିଂର ଯେଉଁ ଇମ୍ପାକ୍ଟ
ମାନେ ପିଲା କିଛି ଶିଖିନଥିବେ, କିନ୍ତୁ ଆପଣ କାଗଜରେ ଲେଖିବେ ଯେ ପିଲା ଶିଖିଗଲେ।
ଶିଖିଗଲା ବୋଲି। ଆପଣଙ୍କର ଧାନ କଟା ସମୟରେ ସେ ଲୋକ କେବେ ବି ଡାକିଲେ ସେ ଆପଣଙ୍କ ପାଖରେ ବସିବନି। ସେ ତାର ସମୟ ଦେବ, ଧାନ କାଟିବାର ସମୟ ଦେବ, କିନ୍ତୁ ଆମେ ସେଇ ସମୟରେ ବାଧ୍ୟ ଟ୍ରେନିଂ ଦେବା ପାଇଁ, କାହିଁକିନା ଆମକୁ ପ୍ରୋଜେକ୍ଟ କହୁଛେ ସେଇ ସମୟ ତମ ସାର ବୋଲି। ତାହେଲେ ସେଇ ଯେଉଁ ସମୟ ପିଲା ଯେଉଁ 5 ଘଣ୍ଟା 8 ଘଣ୍ଟା ଦେବା କଥା, ସେ ଖାଲି ଆସିବ, ଦସ୍ତଖତ ମାରିବ, ଖାଇ ବସି ଯିବ। ସେ ଟ୍ରେନିଂରେ ତାର ଇନଭଲଭମେଣ୍ଟ ବହୁତ କମ୍। ତେଣୁ ରେଜଲ୍ଟ ତାର କ'ଣ ଆସିବ?
ସୋ ଏଇଟା ଗୋଟେ ଯଦି ଆପଣଙ୍କର ଗୋଟେ ଇୟରଲି କ୍ୟାଲେଣ୍ଡର ଯଦି ହୁଅନ୍ତା, ମୁଁ ଏଇ 365 ଦିନ ଭିତରୁ ଯଦି 200 ଦିନ ଆମେ ଟ୍ରେନିଂ କରିବା, ଏଇ ମାସ ଦେହରେ ଟାର୍ଗେଟ୍ ଏଇଆ, ପ୍ରତ୍ୟେକ ମାସର ଟାର୍ଗେଟ୍ ଯଦି ଫିକ୍ସ କରିବା, ତାହେଲେ କ୍ୱାଲିଟି ମେଣ୍ଟେନ୍ ହେବ। ଆମେ ଦରକାର ପଡ଼ିଲେ ଗୋଟେ ଆପଣଙ୍କର ଗୋଟେ ଫେଷ୍ଟିଭ୍ ଅକେଜନ୍ ଅଛି, ଆମେ 8 ଦିନ ପରେ ସେଇ ସମୟଟାକୁ ବନ୍ଦ କରିଦେଇକିରି ମଧ୍ୟ ତାପରେ ଆରମ୍ଭ ହେବ। ତାହେଲେ
ଏବଂ ଗୋଟେ ଇଭାଲୁଏସନ୍ ବି ହେବା ଦରକାର ଯେ ଏତିକି ପିଲା ଶିଖିଲେ,
ଇମ୍ପାକ୍ଟ କ'ଣ ହେଲା ବୋଲି ଆମେ ଇମ୍ପାକ୍ଟ ଆସେସମେଣ୍ଟ ମଧ୍ୟ ଗୋଟେ ହେବା କଥା।
ଆଚ୍ଛା, ଏତିକି ପିଲା ଶିଖିଲେ ଏବଂ ଏତିକି ପିଲା ଗାଁରେ ଶିଖିଥିବା ପିଲା ଅଛନ୍ତି, ତା ବି ଜାଣିବା ଦରକାର ନା। କାରଣ ଭଲେଣ୍ଟିୟରକୁ ଆପଣ ଶିଖେଇ ଦେଲେ, ସେ ଭଲେଣ୍ଟିୟର ସବୁ ଯାଇକିରି ବାହାରେ ରାଜ୍ୟକୁ ଯାଇଛନ୍ତି ଭାରି କାମ କରିବା ପାଇଁ କି ଆଉ କିଛି କରିବା ପାଇଁ ଯାଇଛନ୍ତି ଭାରି, ସେତେବେଳକୁ ଗାଁରେ ଯେଉଁ ପିଲା ଶୂନ୍ୟ ଥିବେ, ଭଲେଣ୍ଟିୟର
ସମୟରେ ଯୋଉ
ଆପଦ ମିତ୍ର ନାହାନ୍ତି। ଏଇଭଳିଆ ହେଉଛି କଥା। ଆଜ୍ଞା, ମୁଁ ଯଦି ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି ଯେ ବାତ୍ୟା ସମୟ ଆସିଲେ କ'ଣ କ'ଣ ସବୁ ଲୋକ ପ୍ରସ୍ତୁତ ହେଇକିରି ରହିବା ଦରକାର, ଆପଣମାନଙ୍କ ଟ୍ରେନିଂରେ କ'ଣ ଶିଖାଯାଏ?
ମୁଖ୍ୟ କଥା ହେଲା, ସେମାନେ ଯେଉଁ ସୂଚନା ପାଇବେ, ସରକାରୀ ସୂଚନା ଯାହା ପାଇଲେ, ତା ପୂର୍ବରୁ ଆମର ସେଲ୍ଟର, ଆଗରୁ ପ୍ରକୃତରେ ସେଲ୍ଟରର ପ୍ରୋଭିଜନ୍ ନଥିଲା ଏବଂ ନିଜର ବାସସ୍ଥାନକୁ ମଧ୍ୟ ଗୋଟେ ସେଲ୍ଟର ହିସାବରେ ମଧ୍ୟ ଲୋକ ବ୍ୟବହାର କରିପାରୁନଥିଲେ, କାହିଁକିନା ଲୋକଙ୍କର ମାଟି ଘର, ଚାଳ ଘର ସବୁ ଥିଲା। ବର୍ତ୍ତମାନ ସମସ୍ତେ ଫ୍ରେମ୍ଡ ଷ୍ଟ୍ରକ୍ଚର ଘର ଢଳେଇ ପକେଇକିରି ଘର କଲେଣି, ତ ନିଜ ଘର ମଧ୍ୟ ଗୋଟେ ସେଲ୍ଫ ସେଲ୍ଟର ବି ହେଇପାରିବ ଯଦି ପାଣି ଅଧିକା ନ ବଢ଼ିଲା। ନହେଲେ ଆମ ପାଖରେ ମଧ୍ୟ ଯେଉଁଗୁଡ଼ାକ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଆଇଡେଣ୍ଟିଫାଏ କରିଛି ଯେଉଁ ଭଲନେରେବୁଲ୍ ପଏଣ୍ଟ, ସେଠି ମଧ୍ୟ ମଲ୍ଟିପର୍ପଜ୍ ସେଲ୍ଟର୍ସ ସେଠି ଅଛି। ତ ସେ ସେଲ୍ଟର୍ସଟା ଅଛି ଏବଂ ସେ ଜାଗାକୁ ଯଦି ପିପୁଲ୍ ଫ୍ରେଣ୍ଡଲି କରିବା, ତାକୁ ଯଦି ଲୋକ ଚଳପ୍ରଚଳ କରିବେ, କରିପାରିବେ।
ବହୁମୁଖୀ ଆଶ୍ରୟସ୍ଥଳୀ
ଧରନ୍ତୁ ଏକାଥରକେ ଆମେ ଗୋଟେ ଗାଁର ଗୋଟେ ସାହି ଆମେ 200 ଲୋକଙ୍କୁ ନେଇକି ସେଠି ରଖିଲେ, ସୋ 200 ଲୋକ ଯଦି ତିନି ଚାରିଟା ରୁମ୍ରେ, ବଡ଼ ବଡ଼ ହଲ୍ ଯଦିଓ ଅଛି, ତିନି ଚାରିଟା ରୁମ୍ରେ ସେ ରହିବେ, ସେମାନେ ତାଙ୍କର ନିତ୍ୟ ବ୍ୟବହାର କେମିତି କରିବେ, ତାଙ୍କର ଝାଡ଼ା ପରିସ୍ରା କେମିତି ଯିବେ, ପାଇଖାନା କେମିତି ପ୍ରସ୍ତୁତି ହେବ? ଯଦି ଆମେ ବର୍ଷ ସାରା ତାକୁ କେବେ ପୁରୁଷ ଯଦି ୟୁଜ୍ ନ କରିଥିବା, ତାହେଲେ କେଉଁଠି ନା କେଉଁଠି ସେ ପାଇପ୍ ଜାମ୍ ହେଇଥିବ, କେଉଁଠି ଗୋଟେ ଗୋଟେ ଏରିଆ ଅଛି ମାଙ୍କଡ଼ ଭାଙ୍ଗିକିରି ପଳେଇଲାଣି, ସେ ଯେଉଁ ତାର ପାଇପ୍ ଭାଙ୍ଗି ସାରିଲାଣି, କେଉଁଠି ପାଣି ଯଦି ଟିକେ ଆପଣଙ୍କର ସଲ୍ଟ ୱାଟର ଯଦି ରହିଲା, ତାହେଲେ ସେ ବୋର୍ ଆଉ କାମ, ବୋରୱେଲ୍ କାମ କେଉଁଠି ଇଲେକ୍ଟ୍ରିଫିକେସନ୍ ନାହିଁ, ଆମର ଯଦି ଚେନ୍ ଦେଇଛୁ ସେଟା ଅପରେଟ୍ କରୁନାହିଁ, ତ ପିରିୟଡ଼ିକାଲ ତ ଚେକ୍ ହେଉନାହିଁ, ତାହେଲେ କ'ଣ ହେବ?
ମହିଳା ପୁରୁଷ ସେସବୁ
ଖାଲି ଲୋକଙ୍କୁ ଆମେ ନେଇକି ସିନା ସେଠି ଥୋଇଦେବା, ସେମାନେ ଚଳିବା ସେଠି କେଉଁଠି ନା କେଉଁଠି ସେ ସୁବିଧା ସେଠି ଯେହେତୁ ନାହିଁ, ସେମାନେ ଡାକିଲେ ଖାଲି ଖାଇବା ସମୟକୁ ଯିବେ, ପୁଣି ଆସି ତାଙ୍କର ଘର ବସିବେ। ସେଲ୍ଟରଟା ଖାଲି ଗୋଟେ ଫଟୋ ଉଠେଇବା ସେଣ୍ଟର ହେବ, କିନ୍ତୁ ସେଲ୍ଟରଟାର ଯେମିତି ପ୍ରପର ୟୁଟିଲାଇଜ।
ଓକେ ଆଜ୍ଞା, ଆପଣ ତ ସେଲ୍ଟରର କଥା କହିଲେ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଥିଲି ଯେ ଲୋକ ନିଜର କେମିତି କୋଉ କୋଉ ଜିନିଷକୁ ଗୁରୁତ୍ୱ ଦେବେ, କେମିତି ସମ୍ଭାଳିବେ, ତା ଉପରେ ବି ଟ୍ରେନିଂ ଦିଆ ହୁଏ କି?
ପୁରା ଟ୍ରେନିଂ ଦିଆ ହୁଏ। ସେମାନେ ଯେଉଁ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହା ନିହାତି ତାଙ୍କର ରହିବା ଦରକାର, ଧରନ୍ତୁ ପୁରା ଯେଉଁଟା ଅନେକ ଜିନିଷ ତାଙ୍କର ଲସ୍ ବି ହେଇଗଲା, କିନ୍ତୁ ନିହାତି ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଲସ୍ ହେବା କଥା ନୁହେଁ, ସେମିତି ଜିନିଷ ତାକୁ ନେବେ। ତାଙ୍କର ନିହାତି ଯେଉଁ ଧନ ସମ୍ପଦ ଜିନିଷ ଟିକେ ରହିଲା, ତା ସହିତ ନିଜର ହେଲା, ଆପଣଙ୍କର ଜମିର ପଟା ପାଉତି ଏସବୁ ହେଲା, ଏସବୁ ଗୁଡ଼ାକ ତାକୁ ଯେଉଁଟା ରେଗୁଲାର ସେମାନେ ମେଡ଼ିସିନ ବା ଯେଉଁଟା ଚେକଅପ୍ କରିଛନ୍ତି ତାର ଯେଉଁ ପ୍ରୁଫ୍ ଗୁଡ଼ାକ ହେଲା, ଇଏ ସବୁ ଗୁଡ଼ାକ ସେମାନେ ଯେତିକି ନିହାତି କମ୍ ସେ କମ୍ ନେଇ ହେବ, କ୍ୟାରି କରିହେବ, ସେମିତି ଜିନିଷ ନେବେ।
ପଟା ଫଟା ଆଜ୍ଞା
ଏବଂ ବେବି ଫୁଡ଼୍ସ ହେଲା, ଆପଣଙ୍କର ଯଦି ଓଲ୍ଡ ଏଜ୍ ଅଛନ୍ତି, ତାଙ୍କ ରେଗୁଲାର ଯେଉଁମାନେ ମେଡ଼ିସିନ ୟୁଜ୍ କରୁଛନ୍ତି ସେ ମେଡ଼ିସିନ ହେଲା, ଇଏ ସବୁ ଗୁଡ଼ାକ ନେବେ। ଏବଂ ଯେଉଁମାନେ ସେଲ୍ଟର ମ୍ୟାନେଜମେଣ୍ଟ ଦାୟିତ୍ୱରେ ରହୁଛନ୍ତି, ସେମାନେ ଏଇ ଲୋକମାନଙ୍କୁ ଆଇଡେଣ୍ଟିଫାଏ କରିକି ସେମାନେ କେମିତି ସେଫଲି ସେଠି ରହିପାରିବେ। ମାନେ ପ୍ରାଇଭେସି ତ ବହୁତ କମ୍ ସେଠି ରହିବ, କାହିଁକିନା ବହୁତ ଲୋକ ଗୋଟେ ଜାଗାରେ ରହିପାରିବେ। ତା ସହିତ ମଧ୍ୟ ସେଇ ଚ୍ୟାଲେଞ୍ଜ ଥିବା ସହିତ ମଧ୍ୟ କେମିତି ତାପରେ ବି ତାଙ୍କୁ ଟିକେ ଗୁରୁତ୍ୱ ଦେଇ ହେବ, ଡିଗ୍ନିଟି ରହିବ, ସେ ପାଇଁ ମଧ୍ୟ ବ୍ୟବସ୍ଥା କରିବେ।
ଡିଗ୍ନିଟି
ଏବଂ ସେମାନଙ୍କର ଏନଗେଜମେଣ୍ଟ ପାଇଁ ସେମାନେ ଏକାଠି ବହୁତ ଗୁଡ଼ାଏ ଲୋକ ହେଇଗଲା ପରେ ଅଯଥା ବହୁତ ଗୁଡ଼ିଏ ଜିନିଷ ହୁଏ ସେଠି, ତେଣୁ ତାଙ୍କର ମଧ୍ୟ ଏନଗେଜମେଣ୍ଟ କେମିତି ହେବ, ଯେଉଁ ଆପଣଙ୍କର କମ୍ୟୁନିଟି କିଚେନ୍ କେମିତି କରିକିରି ସେ ଲୋକମାନେ ଯେମିତି ଟାଇମ୍ ଟୁ ଟାଇମ୍ ଖାଇପାରିବେ।
ମାନେ ତାଙ୍କୁ ହିଁ ସାମିଲ କରେଇକିରି ତାଙ୍କରି ଦ୍ୱାରା ତାଙ୍କ ବ୍ୟବସ୍ଥା କରେଇବା।
ହେବ। ସେମାନେ ଯେଉଁ ଲୋକ ନିଜେ ଯଦି ଇନଭଲ୍ଭ ଅଛି, ତାହେଲେ ଗୋଟେ ଲୁଣିଆ ଟିକେ ହେଲା କି ରାଗ ହେଲା, ତାକୁ ଚଳିବ, କାହିଁକିନା ସେ ନିଜେ କରିଛି।
ନିଜେ କରିଛନ୍ତି।
କିନ୍ତୁ ଯଦି ସେ ସବୁବେଳେ ଗେଷ୍ଟ ହିସାବରେ ହେବ, ଆମେ ଯଦି ଗୋଟେ ପାର୍ସଲ କୋଉଠି ନେଇ ଆସିଲେ, ସେ ସାଙ୍ଗେ ସାଙ୍ଗେ ଗୋଟେ କମ୍ପ୍ଲେନିଂ ଆଟିଟ୍ୟୁଡ୍, ଏମିତି ହେଇଥାନ୍ତା, ସେ ଏମିତି କରିଦେଲା, ଯୋଉଟା ତ
ଯେ ଇଏ କମିଗଲା କି ବଢିଗଲା କି ଏଇସବୁ ଜିନିଷ ଆସିବ।
ଇନଭଲଭମେଣ୍ଟରେ ଆଉ ଗୋଟେ ଲାଭ ହେଉଛି କ'ଣ, ତାଙ୍କର ଷ୍ଟ୍ରେସ୍ ଲେଭେଲ କୋଉଠି ନା କୋଉଠି ତାଙ୍କର ଗୋଟେ ଏନଗେଜମେଣ୍ଟ ହେଲା, ବସିଥିଲେ ସେ କିଏ କାହା ନାଁରେ ପର ଚର୍ଚ୍ଚା ସବୁ କରିଥାନ୍ତେ, ଗୋଟେ ଇନଭଲ୍ଭ ବି ହେଲେ ଆଉ ସେଥିରେ ମଧ୍ୟ ତାଙ୍କର ଏନଗେଜ୍ ବି ହେଇଗଲା, ରିକ୍ରିଏସନ୍ ମଧ୍ୟ ସେଇଟା ଗୋଟେ ଟାଇପ୍ର।
ଓକେ, ଯେହେତୁ ଆପଣମାନେ ଗାଁ ଗଣ୍ଡାକୁ ବିପର୍ଯ୍ୟୟ ସମୟରେ ଯାଇଛନ୍ତି ଏବଂ ବିଭିନ୍ନ ସମୟରେ ଆପଣମାନେ ଯାଉଛନ୍ତି, ସେଠି ଆଉ ଗୋଟେ ସମସ୍ୟା କଥା ମୁଁ ଅନେକ ସମୟରେ ଶୁଣେ ଏବଂ କିଛି କିଛି ଖବର ବି ସେମିତିଆ ମିଳିଥାଏ ଯେ ସେଲ୍ଟରରେ ମଧ୍ୟ ସେଠି ଜାତି ସମ୍ପ୍ରଦାୟ ଆକୁ ନେଇକରି ଗୋଟେ ବହୁତ ଗୋଟେ ଆମ ଭିତରେ ଗୋଟେ ବ୍ୟବଧାନ ଥାଏ। ଅସମୟରେ ମଧ୍ୟ ଆମେ କାହା ସାଙ୍ଗେ କିଏ ବସିବ କିଏ ବସିବନି ତାର ଗୋଟେ ଭାଗମାପ ଥାଏ, ଯାହାକୁ ନେଇକରି ମଧ୍ୟ ସେଠି ଗୋଟେ ଅସ୍ୱାଭାବିକ ପରିସ୍ଥିତି ଆସେ। ଆକୁ ଆପଣ ଦେଖିଛନ୍ତି ନା ନାହିଁ?
ହଁ, ଏଇଟା ଯଦିଓ ମାନେ ନାହିଁ ବୋଲି ଆଜି କହିବା, କିନ୍ତୁ 100% ସତ ନୁହେଁ। ଏବେ ବି ବହୁତ କେତେ ଅନେକ ଜାଗା ଅଛି ଯେଉଁଠି ଅଛି। ତେଣୁ ଗୋଟେ ପର୍ଟିକୁଲାର ଅଛି।
ମାନେ ଏଇ ଯୋଉ discrimination
ଏବେ ମଧ୍ୟ ଗୋଟେ ପର୍ଟିକୁଲାର ସାହିର ଯଦି ଆସିବେ, ତାଙ୍କୁ ଯେତେବେଳେ ସେଲ୍ଟର ମ୍ୟାନେଜମେଣ୍ଟ ଯେଉଁମାନେ ରହୁଛନ୍ତି, ସେମାନେ ତାଙ୍କୁ ସେଇ ସାହି ମାନେ ତାଙ୍କୁ ସେଇ ଜାଗାଟା ଦେଇଦିଅ, ଆଉ ଅଲଗା ଏଠି ରହିଲା ମାନେ ଅନ୍ୟ ସାହିର ଲୋକମାନେ କେଉଁଠି ନା କେଉଁଠି ଟିକେ ତାଙ୍କ ଆକ୍ସେପ୍ଟାନ୍ସଟା ଏବେ ବି ନାହିଁ। ହେଲା, ତେଣୁ ସେଇଥିପାଇଁ ସେ ପର୍ଟିକୁଲାର ଗ୍ରୁପଟା ବରଂ ଟିକେ ପଛରେ ଖାଇବେ, ଏ ଗ୍ରୁପ ଏ ସାହିର ଲୋକ ଖାଇଦିଅନ୍ତୁ, ତାପରେ ସେ ସାହିର ଲୋକ ଆସିକିରି ଖାଇବେ। ଏବେ ବି ଗାଁରେ ଅଛି ସେଟା। ହୁଏତ ଟାଉନ୍ ଗୁଡ଼ାକରେ ନାହିଁ, କାହିଁକିନା ଟାଉନ୍ ଗୁଡ଼ାକରେ ଅନେକ ଲୋକ ଚିହ୍ନି ପାରୁନାହାନ୍ତି ଏବଂ ବା ଯଦି ବି ଜାଣୁଛନ୍ତି କିଛି ଅସୁବିଧା ନାହିଁ, ସେ ତ ଆମ ସାର୍ ଆମ ସାଙ୍ଗରେ ଅଛି, ତାକୁ ଆମେ ଚଳେଇ ଦେଉଛନ୍ତି, କିଛି ଅସୁବିଧା ନାହିଁ। ମାନେ ସମ୍ପ୍ରଦାୟକୁ ମଧ୍ୟ ଆମେ ଆକ୍ସେପ୍ଟ କରୁଛନ୍ତି, କିଛି ଅସୁବିଧା ନାହିଁ। ଆମେମାନେ ମଧ୍ୟ ଯାଇକରି ଅନେକ
ଗୋଟେ ବିପଦ ପଡ଼ିଛି, ବିପଦ ସମୟରେ ସମସ୍ତେ ସମସ୍ତଙ୍କ ସହିତ
ହେବା କଥା, କିନ୍ତୁ କେଉଁଠି ନା କେଉଁଠି ଏବେ ମଧ୍ୟ ବି ଗାଁରେ ସେଇ ଜିନିଷଟା ଟିକେ ଅଛି। ଆଉ ତାକୁ ସେମାନେ ମଧ୍ୟ ଯେଉଁମାନେ ମ୍ୟାନେଜ କରୁଛନ୍ତି, ସେମାନେ ଯେହେତୁ ସେଇ ଲୋକାଲିଟିର, ତାକୁ ସେମାନେ ସେଇ ହିସାବରେ ମଧ୍ୟ ଚଳେଇ
ରହୁଛନ୍ତି। ଆଜ୍ଞା, ଯେତେବେଳେ ସରକାର ମାନେ ଜିରୋ କାଜୁଆଲିଟିର କଥା କହୁଛନ୍ତି, ସେତେବେଳେ ଆପଣମାନଙ୍କର ଦାୟିତ୍ୱ ବଢ଼ିଯାଉଛି। NDRF, ODRAF ହେଲେ କି ଓସଡମାର ଯେଉଁମାନେ ରହିଲେ, ସମସ୍ତଙ୍କର ଦାୟିତ୍ୱ ବଢ଼ିଯାଉଛି। ଆମେ ଦେଖୁଛୁ 24 ଆୱାର SRCଙ୍କର କଣ୍ଟ୍ରୋଲ ରୁମ୍ ଆକ୍ଟିଭ ରହିବ, ସବୁ କାମ ଯେତେବେଳେ ବାସ୍ତବିକ ଭାବରେ ଜିରୋ କାଜୁଆଲିଟିକୁ ଆପଣ କେମିତି ବିଶ୍ଳେଷଣ କରନ୍ତି? ମାନେ ତାର ବାସ୍ତବିକ ସ୍ୱରୂପ କ'ଣ ବୋଲି ଆପଣ ଭାବନ୍ତି?
ଗୋଟେ ବିପର୍ଯ୍ୟୟ ହେଲେ ଚ୍ୟାଲେଞ୍ଜ ବହୁତ ଆସିବ। ଜିରୋ କାଜୁଆଲିଟି ଏ ମିଶନଟା କେବଳ ତାକୁ ଜଣେ କହିଦେଲେ ଅଫିସର ସେଇଟା ହେବା ସମ୍ଭବ ନୁହେଁ। ଯଦି ଏଣ୍ଟାୟାର ଚେନ୍ ପୁରା ଟପ୍ ଟୁ SRCଙ୍କ ଠୁ ନେଇକରି CMଙ୍କ ଠୁ ନେଇକରି ଗ୍ରାଉଣ୍ଡରେ ଯିଏ ଫାଷ୍ଟ ରେସ୍ପଣ୍ଡର ଅଛି, ଯିଏ କମ୍ୟୁନିଟି ଭଲ୍ୟୁଣ୍ଟିୟର ଅଛି, ଯେଉଁ ପର୍ଯ୍ୟନ୍ତ ସିଏ କାମରେ ନ ଲାଗିବ, ତାହେଲେ ଜିରୋ କାଜୁଆଲିଟି ମିଶନ ସକ୍ସେସ୍ ହେବା ବଡ଼ ଚ୍ୟାଲେଞ୍ଜ ହେବ। କାହିଁକି ନା ଧରି ନିଅନ୍ତୁ ଗୋଟେ ଓଡ୍ରାଫର ଗୋଟେ ଟିମ୍ ଯାଇକରି ଗୋଟେ ପର୍ଟିକୁଲାର କେଉଁ ଗାଁରେ ଗଲା, ସେ ଉଦ୍ଧାର କାମ କରିବା ପାଇଁ ହଉ ବା ଲୋକଙ୍କୁ ସ୍ଥାନାନ୍ତରିତ କାମରେ ସେ ଲାଗିଲା, ତାକୁ ଜଣା ନାହିଁ ସେ ନଈଟା ହୁଏତ ନଈରେ ପାଣିଟା ସେଫ୍ ବହୁତ, କାହିଁକିନା ଗୋଟେ ପର୍ଟିକୁଲାର ନଈରେ ଖାଲି ସୁଅ ଯାହା ଥାଏ, କିନ୍ତୁ ଯାଇହେବ। କିନ୍ତୁ ଫ୍ଲଡ଼୍ ସମୟରେ ଆପଣ ଜାଣିନାହାନ୍ତି, ସବୁ ଗୁଡ଼ାକ ପାଣି ଦେଖାହେଉଛି, ତା ଭିତରେ ବନ୍ଧ କେଉଁଟା ଅଛି, କେଉଁଠି କାହାର ଅଧା ଘର ତୋଳା ହେଇକିରି ଅଛି, ତା ଭିତରେ କେଉଁଠି କେଉଁଠି ଟ୍ୟୁବୱେଲ୍ ଖୁଣ୍ଟି ଅଛି, ସେଟା କେହି ଜାଣିନାହାନ୍ତି। କେବଳ ସେଇ ଲୋକାଲିଟିର ପିଲା ଯେଉଁମାନେ ଜାଣିଛନ୍ତି, ଶୁଖିଲା ସମୟରେ ଦେଖିଛନ୍ତି, ଏବେ ପାଣି ହେଇଗଲା ପରେ ମଧ୍ୟ ସେ ପିଲା କହିପାରିବ ଏଇଠି ପ୍ରୋବ୍ଲେମଟା ଅଛି ବୋଲି। ତାହେଲେ ଯଦି ତାକୁ ଆପଣ ଫେଥରେ ନ ନେବେ ବା ତାକୁ ଯଦି ଆପଣ ସାଙ୍ଗରେ ନ ଧରିବେ, ତାହେଲେ ଆପଣ ଜମା ସେ ରେସ୍କ୍ୟୁ ଅପରେସନ୍ କାମ କରିପାରିବେ ନାହିଁ। ତେଣୁ ଉଭୟ ପ୍ରଫେସନାଲ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କାମ କରିବା ଠିକ୍ ଦରକାର କମ୍ୟୁନିଟି ପାଇଁ, ଏବଂ କମ୍ୟୁନିଟିର ଯେଉଁମାନେ ଗ୍ରାଉଣ୍ଡ ଜିରୋରେ ଯେଉଁମାନେ ଭଲ୍ୟୁଣ୍ଟିୟର୍ସ ଅଛନ୍ତି, ସେମାନେ ମଧ୍ୟ ଏମାନଙ୍କୁ ମଧ୍ୟ ସାହାଯ୍ୟ ମନୋବୃତ୍ତି ରଖିବା ଦରକାର, ତାହେଲେ ଯାଇକରି ଏ କାମଟା ସକ୍ସେସ୍ ହେବ।
ଆଜ୍ଞା, ପ୍ରତ୍ୟେକ ବର୍ଷ ଯେତେବେଳେ ଗୋଟିଏ ପ୍ରକାର ଯେମିତି ଆପଣ କହିଲେ କିଛି ଲୋକଙ୍କ ପାଇଁ ସ୍ୱାଭାବିକ ହେଇଗଲାଣି, ହଁ ବାତ୍ୟା ଆସିବ, 2-4 ଦିନ ତାର ପ୍ରଭାବ ରହିବ, ଆମକୁ ଟିକେ ଅସୁବିଧା ହେଇପାରେ, ଏସବୁ କଥା। କିନ୍ତୁ ପ୍ରତ୍ୟେକ ବାତ୍ୟା ଆମଠୁ ବହୁତ କିଛି ଜିନିଷ ଛଡ଼େଇ ନେଉଛି ଏବଂ ପୁଣି ଥରେ ଆମକୁ ଛିଡ଼ା ହେବାକୁ ପଡ଼ୁଛି। ଯେତେବେଳେ ଜୀବନ ଜୀବିକାର କଥା ଆସେ ଏବଂ ଚାଷ ଉଜୁଡ଼ି ଯାଉଥିବ, ଜୀବିକା ଉଜୁଡ଼ି ଯାଉଥିବ, ପଶୁ ସମ୍ପଦ ଆଖି ଆଗରେ ଯଦି କ୍ଷୟକ୍ଷତି ହେଉଥିବ, ଏସବୁକୁ ଦେଖିକିରି ଧୈର୍ଯ୍ୟ ଧରିକିରି ଗୋଟେ ସେଲ୍ଟର ହାଉସ୍ରେ ଖାଲି ଆପଣଙ୍କୁ ବସେଇ ଦେଲେ ଆପଣ ଯେ ସେଥିରୁ ସବୁ ମୁକ୍ତ ହେଇଯିବେ ତା ନୁହେଁ। ତ ସେ ଯେଉଁ ଟ୍ରମାକୁ ଆପଣମାନଙ୍କର ଟ୍ରେନିଂରେ ସେ ଟ୍ରମା ପାର୍ଟଟା ଅଛି କି, ତାକୁ ହ୍ୟାଣ୍ଡେଲ୍ କରିବା କେମିତି, ଲୋକଙ୍କୁ ସେଇ ସମୟରେ ତାଙ୍କର ଯେଉଁ ଅସୁବିଧା ହେଇଛି, ସେ ଅସୁବିଧାରେ ତାଙ୍କୁ କେମିତି କାଉନସିଲିଂ କରାଯିବ, ସେ ପାର୍ଟକୁ ଗୁରୁତ୍ୱ ଦିଆଯାଏ କି?
ସାଇକୋସୋସିଆଲ କେୟାର ମଧ୍ୟ ଗୋଟେ ପାର୍ଟ ଅଫ୍ ଆୱାର ଟ୍ରେନିଂ। ତେଣୁ ଗୋଟେ ଲୋକ ଷ୍ଟ୍ରେସ୍ରେ ଅଛି ବୋଲି ତାକୁ ଆଇଡେଣ୍ଟିଫାଏ କରିବାଟା ହେଲା ଗୋଟେ ବଡ଼ ଚ୍ୟାଲେଞ୍ଜ। ଯଦି ଆପଣ ଆଇଡେଣ୍ଟିଫାଏ କରିପାରିଲେ ତାର ବିହେଭିଅରାଲ ଚେଞ୍ଜେସକୁ ନେଇକରି ବା ତାର କମ୍ୟୁନିକେସନ୍ ଚେଞ୍ଜେସକୁ ନେଇକରି, ତାହେଲେ ଆପଣ ଯଦି ଧରିପାରିଲେ ଯେ ଏ ଲୋକଟାର ଯାହା ଅଭ୍ୟାସ, ଯାହା ଆମେ ଜାଣୁ ଏ ଲୋକର ବିହେଭିଅର ଆଜି କାହିଁ ଅଲଗା ଲାଗୁଛି ବା ଏଇ ପରିସ୍ଥିତିରେ କାହିଁ ଅଲଗା ଜଣାପଡ଼ୁଛି, କଥା କଥା ସେ ବିରକ୍ତି ହେଉଛି, ଚିଡ଼ଚିଡ଼ାପଣ ତାର ହେଉଛି, ଯାହା କହିଲା ରିଆକ୍ସନ୍ ହେଉଛି, ତାର ଡିଫେନ୍ସ କରୁଛି, ଆକ୍ସେପ୍ଟାନ୍ସ କାହିଁ କମିଯାଉଛି, ସେଥିରୁ ଆଇଡେଣ୍ଟିଫାଏ କରିହୁଏ ଯେ ଇଏ କିଛି ନା କିଛି ଗୋଟେ ଷ୍ଟ୍ରେସ୍ରେ ଅଛି।
ସମାନ ପରିସ୍ଥିତିରେ ବି ଇଏ ଟିକେ ଭିନ୍ନ ପ୍ରକାର ଅଛି।
ହବା କଥା ନୁହେଁ, କାହିଁକିନା ସେମାନେ ତାକୁ ଜାଣିଛନ୍ତି ପ୍ରଥମରୁ, ଗାଁ ଲୋକ ହିସାବରେ ତାର ପ୍ରକୃତି କ'ଣ ସେମାନେ ଜାଣିଛନ୍ତି। କିନ୍ତୁ ହଠାତ୍ ଯଦି ବହୁତ ପରିବର୍ତ୍ତନ ହେଉଛି, ତାହେଲେ ସେଇଟା ଗୋଟେ ଡାଉଟଫୁଲ୍ ଯେ ଏଟାର ହୁଏତ କିଛି ନା କିଛି ମାନସିକ ଦୁଶ୍ଚିନ୍ତାରେ ସେ ଅଛି ବୋଲି। ତ ଜାଣିଗଲେ ତାହେଲେ ତା ଦେହରୁ ବାହାର କରିବା ପାଇଁ ମଧ୍ୟ ଉପାୟ ଅଛି।
ଆପଣମାନେ କ'ଣ ସେଇ ପିରିୟଡ଼ରେ ସେଇ କାମଟା କରନ୍ତି ନା ତାପରେ ବାତ୍ୟା ବନ୍ୟା ପରେ ବିପର୍ଯ୍ୟୟ
ଷ୍ଟ୍ରେସ୍ରେ ଯେଉଁମାନେ ଆମର ଟ୍ରେନିଜ୍, ଆମଠୁ ଆମେ ଯାହାକୁ ତାଲିମ ଦେଉ, ତାଙ୍କୁ ସବୁ ଏଇ କୌଶଳ ଗୁଡ଼ା ଶିଖା ହେଇଥାଏ। ତେଣୁ ସେମାନେ ସେଇ ସମୟରେ ତାଙ୍କୁ ଆଇଡେଣ୍ଟିଫାଏ କରିକିରି ତାଙ୍କର କେମିତି ସେଇ ସମୟରେ ଅନ୍ତତଃ ଟିକେ ତାଙ୍କୁ କାଉନସେଲିଂ କରିହେବ, ତା ପାଇଁ ସେମାନେ ବ୍ୟବସ୍ଥା କରନ୍ତି। ଏଇଟା ହେଲା ସର୍ଟ ଟର୍ମ କେସ୍ରେ। ଲଙ୍ଗ୍ ଟର୍ମର ଷ୍ଟ୍ରେସ୍ ପୁଣି ଅଛି। ସେ ଲଙ୍ଗ୍ ଟର୍ମରେ ଯଦି ସେ ଦେଖିଲା ତାପରେ ବି ତାର କୌଣସି ବିହେଭିଅରାଲ ଚେଞ୍ଜେସ୍ ହେଉନି, ତାହେଲେ ତାପରେ ପୁଣି ମେଡ଼ିକାଲ ଟ୍ରିଟମେଣ୍ଟ ଆଡ଼କୁ ସେମାନେ ଯିବା ପାଇଁ ଗାଇଡ଼ କରନ୍ତି। ଦରକାର ପଡ଼ିଲେ ସେମାନେ ଆସିଷ୍ଟ ମଧ୍ୟ କରନ୍ତି।
ଆଜ୍ଞା, ଯେତେବେଳେ ଲୋକଙ୍କୁ ଏତେ ହଜାର ଲୋକ, ଏତେ ଲକ୍ଷ ଲୋକ ସ୍ଥାନାନ୍ତର ହେଲେ ବୋଲି ରିପୋର୍ଟ ଆସେ, ତାହା ତ କେବଳ ଜିଲ୍ଲା ପ୍ରଶାସନର ବ୍ୟବସ୍ଥା ଦ୍ୱାରା ହେଉନଥିବ, ଭଲେଣ୍ଟିୟର ବି ସାମିଲ ହେଉଥିବେ। ଭଲେଣ୍ଟିୟର ମାନେ କେମିତି ବିଭିନ୍ନ ବର୍ଗ ବୟସର ଲୋକଙ୍କୁ କେମିତି ଇଭାକୁଏସନ୍ କେମିତି ହେଲ୍ପ କରନ୍ତି? ଆପଣମାନେ କିଛି ନିର୍ଦ୍ଦିଷ୍ଟ ଟେକ୍ନିକ୍ ଶିଖେଇଛନ୍ତି କି? କାରଣ ଯେମିତି ମନେକର 1 କିଲୋମିଟର ଦୂରରେ, ତାଙ୍କ ବାସସ୍ଥାନ ଠାରୁ 1 କିଲୋମିଟର ଦୂରରେ ଆଶ୍ରୟସ୍ଥଳ, ଯେଉଁଟା ହେବା କଥା ନୁହେଁ, ଏତେ ଦୂରରେ ହେବା କଥା ନୁହେଁ, କିନ୍ତୁ ଯଦି ହେଇସାରିଛି ସେଠିକୁ ନେବା ବାଧ୍ୟତା ରହିଛି, ସେ ଭିତରେ ଭଲେଣ୍ଟିୟର୍ସ ମାନଙ୍କୁ କେମିତି ଆପଣ କୌଶଳ ଶିଖେଇଥାନ୍ତି?
ସେମାନଙ୍କୁ ସେଇଠୁ ନେବା ପାଇଁ ତାଙ୍କର ଆମେ ମକ୍ ଡ୍ରିଲ୍ ମଧ୍ୟ ଆମେ କରୁ, ଯେଉଁଟା ସୁନାମି ପ୍ରବଣ ଏରିଆ, ଆପଣଙ୍କର ସାଇକ୍ଲୋନ୍, ଆପଣଙ୍କର ସି କୋଷ୍ଟ ଲାଇନ୍ ଗୁଡ଼ାକରେ, ସେଥିପାଇଁ ତାଙ୍କର ମଧ୍ୟ ସୁନାମି ପାଇଁ ମଧ୍ୟ ସୁନାମି ରେଡ଼ି ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟର ଅଛି, ସେଥିପାଇଁ କରାହେଇଥାଏ। ତା ଛଡ଼ା ଆପଣଙ୍କର ଅନ୍ୟ ସବୁ ଏରିଆ ଗୁଡ଼ାକ ପାଇଁ ମଧ୍ୟ ତାଙ୍କର ମକ୍ ଡ୍ରିଲ୍ ମଧ୍ୟ କରାହେଇଥାଏ। ମକ୍ ଡ୍ରିଲ୍ ହେଉଛି କ'ଣ ନା ଲୋକଙ୍କୁ ଗୋଟେ ଅଭ୍ୟସ୍ତ କରାଇବା, ସେଲ୍ଟର ସହିତ ତାଙ୍କୁ କେମିତି ସାମିଲ କରାଯିବ ଏବଂ ସେମାନେ କେମିତି ଆସିଲେ କେମିତି ରହିବେ, କ'ଣ କରିବେ, ତା ପାଇଁ ପୁରା ଆମର ଯେମିତି ୱାର୍ଣ୍ଣିଂ ଟିମ୍, ତାଙ୍କର କାମ ସେମାନେ ୱାର୍ଣ୍ଣିଂ ଡିସାମିନେଟ୍ କରିବା ସେମାନେ କାମ କରନ୍ତି।
ସେମାନେ କୌଣସି ପ୍ରକାର ମାନେ ସାଇରନ୍ ଫାଇରନ୍ ଦେଇକିରି ସୂଚନା ଦିଆଯାଏ?
ସୂଚନା ଆସିଲେ ଯେଉଁ ଟ୍ରାଡିସନାଲ ମେଥଡ଼ରେ ଯେମିତି ଆପଣଙ୍କର ଘଣ୍ଟ ବାଡ଼େଇକିରି ହଉ ବା ତାଙ୍କର ଯେମିତି ଡେଙ୍ଗୁରା
ଯେମିତି ଆଜିକାଲି କହୁଛନ୍ତି ସରକାରଙ୍କ ତରଫରୁ।
ଆଜିକାଲି ମେଗାଫୋନ୍ ମଧ୍ୟ ବି ଦିଆହେଇଛି, ପ୍ରତ୍ୟେକ ବାତ୍ୟା ଘରକୁ ମଧ୍ୟ ଦିଆହେଇଛି। ତ ତାକୁ ମଧ୍ୟ ବ୍ୟବହାର କରିକି ସେମାନେ ସୂଚନା ସଂଗ୍ରହ କରିବା, ପ୍ରସାରଣ କରିବା, ସେ କାମ କରନ୍ତି। ତା ପରେ ପରେ ଯେଉଁମାନେ ଇଭାକୁଏସନ୍ ଟିମ୍ ବା ସ୍ଥାନାନ୍ତରିତ ଦଳରେ ଅଛନ୍ତି, ସେମାନେ ଆଇଡେଣ୍ଟିଫାଏ କରିକି କେଉଁ କେଉଁ ଗୁଡ଼ାକ ଆମର ତଳିଆ ଅଞ୍ଚଳ, ତାକୁ ଆଇଡେଣ୍ଟିଫାଏ କରିକି ସେ ଲୋକମାନଙ୍କୁ
ଆଗୁଆ ଆଣିବା,
ସେଲ୍ଟରକୁ ଆଣିବା, ତା ପରବର୍ତ୍ତୀ ସମୟରେ ଅନ୍ୟ ଗ୍ରୁପକୁ ଆଣିବା, ତା ପାଇଁ ମଧ୍ୟ ସେମାନେ ବ୍ୟବସ୍ଥା କରନ୍ତି।
ଛୋଟ ପିଲାଙ୍କୁ ଗୁରୁତ୍ୱ, ଭିନ୍ନକ୍ଷମଙ୍କୁ, ଗର୍ଭବତୀ ମହିଳାମାନେ କୋଉଠିକି ଯିବେ,
ନିଜର କିଛି ଗାଡ଼ି ଯଦି ଅଛି ଆଣିପାରିବେ, ନହେଲେ ଚାଲିକିରି ଆସିବେ, କେମିତି ହେବେ, ତା ପାଇଁ ସେମାନେ ରୀତିମତ ତା ପାଇଁ ଗୋଟେ ପ୍ଲାନ୍ ସେମାନେ କରିକି ରଖିଥାନ୍ତି। ଏବଂ ତାପରେ ସେ ଆସିବା ସମୟକୁ ତା ପୂର୍ବରୁ ଆମର ସବୁ ସେଲ୍ଟରର ଯେଉଁମାନେ ମ୍ୟାନେଜମେଣ୍ଟ ଟିମ୍ ଅଛନ୍ତି, ସେମାନେ ମଧ୍ୟ ବାତ୍ୟା ଆପଣଙ୍କର ଆଶ୍ରୟସ୍ଥଳୀକୁ ପରିଷ୍କାର କରିକି ଲୋକମାନେ ଯେଉଁ ଆସିବେ, କିଏ କେଉଁଠି ରହିବ, କ'ଣ ହେବ, ତା ପାଇଁ ମଧ୍ୟ ସେମାନେ ପପୁଲେସନ୍ ଡାଟା ନେଇକରି ସେମାନେ ତାଙ୍କୁ ରଖିବା ବ୍ୟବସ୍ଥା ସେମାନେ କରନ୍ତି। ଇନ୍ the mean time ଯଦି କିଛି ଗୋଟେ ଅସୁବିଧା ହେଲା, ଲୋକ କିଏ ଫସିଗଲେ, ଆସିପାରୁନାହାନ୍ତି, ଗୋଟେ ଟ୍ରାପ୍ ହେଇକି ରହିଗଲେ, ତାହେଲେ ସବୁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଟିମ୍ ଅଛି। ଆମେ ତାଙ୍କୁ ଯେଉଁ ବିଭିନ୍ନ ପ୍ରକାର କୌଶଳ ଶିଖେଇଛୁ, ତାକୁ ମଧ୍ୟ ଜିନିଷକୁ ବ୍ୟବହାର କରିକି ସେମାନେ ତାକୁ ଉଦ୍ଧାର କାମ ସେମାନେ କରିଥାନ୍ତି। ଏବଂ ତାପରେ ଯେଉଁ ଲୋକମାନେ ଯଦି ଖଣ୍ଡିଆ ଖାବରା ହେଇଗଲା, କିଛି ଯଦି ଅସୁବିଧା ହେଲା, ତାହେଲେ ତାକୁ ତ ହସ୍ପିଟାଲ ନେଇ ହେବନି, ତେଣୁ ତା ପାଇଁ ମଧ୍ୟ ପ୍ରାଥମିକ ସହାୟତା କାମ ମଧ୍ୟ।
ଆଚ୍ଛା, ଆପଣଙ୍କ ଜାଣତରେ କାହା ଦାୟିତ୍ୱରେ ସେଲ୍ଟର ହୋମ୍ ଗୁଡ଼ିକ ରହୁଛି ଯେ ଆମେ ଏଇ ଲୋକଟିକୁ ପଚାରି ପାରିବା ଯେ ସେଲ୍ଟର ହୋମ୍ର ସବୁ ଜିନିଷ ଠିକଠାକ ଅଛି କି ନାହିଁ?
ସେଲ୍ଟର ଯେଉଁ ସରକାର ତାକୁ ଆଇଡେଣ୍ଟିଫାଏ କରିଥାନ୍ତି, କେଉଁଟା ବିପଦ ସଂକୁଳ ଜାଗା, ସେଇ ଅନୁସାରେ ତିଆରି କରିଥାନ୍ତି। ସରକାର ବିଭିନ୍ନ ଫଣ୍ଡ ତାଙ୍କ ପଇସା ଦେଇକି ତାକୁ କରାହେଇଥାଏ। କରାହେଇସାରିଲା ପରେ ଗୋଟେ କମିଟି ଫର୍ମେସନ୍ ହୁଏ ସେ ଗାଁର ଲୋକମାନଙ୍କୁ ନେଇକରି। ତା ସହିତ ସେଠି ଅଙ୍ଗନବାଡ଼ି ଦିଦି ହେଲେ, ଆଶା ଦିଦି ହେଲେ, ଆପଣଙ୍କ ସ୍କୁଲର ହେଡ଼ମାଷ୍ଟର ହେଲେ ଏବଂ ଯେଉଁମାନେ ୱାର୍ଡ଼ ମେମ୍ବର ଅଛନ୍ତି, ଆଉ ଯଦି ଆପଣଙ୍କର ବିଭିନ୍ନ ଜାତିର ଜଣେ ଜଣେ ମେମ୍ବର ସେଥିରେ ଥାଆନ୍ତି, ମୁରବୀ ଶ୍ରେଣୀୟ ଲୋକ।
ମୁରବୀ ଶ୍ରେଣୀୟ।
ଏବଂ ତା ସହିତ ସେମାନେ ତାଙ୍କର ଗୋଟେ କମିଟି ଯେଉଁ ଫର୍ମେସନ୍ କଲେ, ସେ କମିଟିର ଜଣେ ସେକ୍ରେଟାରୀ ସେମାନେ ବାଛିଥାନ୍ତି ତାଙ୍କ ଗାଁ ତରଫରୁ। ସିଏ ହେଉଛନ୍ତି ସାଇକ୍ଲୋନ୍ ସେଲ୍ଟର ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ ହେଉଛନ୍ତି ଯେଉଁ ଏରିଆର ସରପଞ୍ଚ ଯିଏ, ସେ ହେଉଛନ୍ତି ପ୍ରେସିଡେଣ୍ଟ। ତେଣୁ ଇଏ ଦୁଇ ଜଣଙ୍କର ତତ୍ତ୍ୱାବଧାନରେ ସେ ସାଇକ୍ଲୋନ୍ ସେଲ୍ଟରଟା ଥାଏ। ତେଣୁ ଯେତେବେଳେ ଯାହା ସରକାରଙ୍କର ଯେଉଁ ଜିନିଷପତ୍ର ଆସେ, ସେଲ୍ଟରକୁ ଆସେ, ସେ ଘରକୁ କେମିତି ରକ୍ଷଣାବେକ୍ଷଣ କରାହେବ, ତାର କେମିତି ରଙ୍ଗ କରାହେବ, ତାର ଯେଉଁ ଆପ୍ରୋଚ୍ ରୋଡ଼ କେମିତି ମରାମତି ହେବ, ଇଏ ସବୁ ଗୁଡ଼ାକର ଦାୟିତ୍ୱ ହେଉଛି ଏଇ ଯେଉଁ ଉଭୟ ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟଙ୍କର ହେଉଛି କାମ। ଏବଂ ତାଙ୍କୁ ମଧ୍ୟ ବ୍ଲକ ତରଫରୁ ଯାହା ସାହାଯ୍ୟ କରିବା କଥା, ବିଡ଼ିଓ ମଧ୍ୟ ତାଙ୍କୁ ସାହାଯ୍ୟ କରନ୍ତି। ଦରକାର ପଡ଼ିଲେ ଆପଣଙ୍କର ଷ୍ଟେଟ୍ରୁ ମଧ୍ୟ ତାଙ୍କର ସାହାଯ୍ୟ ମଧ୍ୟ ଯାଏ ଆଜ୍ଞା।
ଓକେ, କ'ଣ କ'ଣ ଜିନିଷ ନିର୍ଦ୍ଧାର୍ଯ୍ୟ ଭାବରେ ସେଲ୍ଟର ହୋମ୍ରେ ଥାଏ?
ସେଠି ଆପଣଙ୍କର ଲୋକ ଚଳିବା ପାଇଁ ତାଙ୍କ ସେଲ୍ଟରର ସବୁ ସାଇଜ୍ ଅଛି। ସେ ସାଇଜ୍କୁ ନେଇକରି ଧରନ୍ତୁ କେଉଁଠି 500 ଅଛି, କେଉଁଠି 1000 ଅଛି, ଯେଉଁ ସେଲ୍ଟର କାପାସିଟି ନେଇକରି ସେଇ ହିସାବରେ ତାଙ୍କୁ ମଧ୍ୟ ୟୁଟେନସିଲ୍ ସବୁ ଦିଆହେଇଛି।
କାପାସିଟି।
ତାଙ୍କର ଡେକ୍ଚି,
ବାସନକୁସନ, ରନ୍ଧାବଢ଼ା ପାଇଁ।
ହଁ, କାହିଁକିନା ଗୋଟେ ଘରର ଆମର ହୁଏତ 5 ଜଣ 7 ଜଣ ମେମ୍ବରଙ୍କୁ ଚଳେଇବା ପାଇଁ ଛୋଟିଆ ବାସନ ଅଛି, କିନ୍ତୁ ଯେତେବେଳେ 500 ଲୋକ ଗୋଟେ ଜାଗାକୁ ଆସିବେ, ତାଙ୍କ ପାଇଁ ହୁଏତ ସେଇ ସମୟରେ ଡେକ୍ଚି ନଥିବ, ପାଖରେ ଟେଣ୍ଟ ହାଉସ୍ ନଥାଇପାରେ। ତେଣୁ ସେଲ୍ଟରର ସବୁ ପ୍ରକାର ବ୍ୟବସ୍ଥା କରାହେଇଛି ରୋଷେଇବାସ ପାଇଁ। ଆଉ ହେଲା କ'ଣ, ତା ପାଇଁ ଫାଷ୍ଟ ଏଡ୍, ପ୍ରାଥମିକ ସହାୟତା ପାଇଁ ମଧ୍ୟ ତା ପାଇଁ ଜିନିଷ ରଖାହେଇଛି।
ମିନିମମ୍ ମେଡିସିନ ରହୁଥିବ।
ରଖାହେଇଛି। ତାକୁ ମଧ୍ୟ ଟାଇମ୍ ଟୁ ଟାଇମ୍ ଚେଞ୍ଜ କରିବା, ଯେଉଁ ମେଡ଼ିସିନଟା ସରିଗଲା ତାକୁ ପୁଣି
ମାନେ ଏକ୍ସପାୟାରି ହେଇଯାଇଥିବ, ବାତ୍ୟା ହେଇନି ବୋଲିକିରି ସେ ଯାହା ହେଇଥିବ ସେମିତି ଥୁଆ ହେଇଥିବ।
କିଣା ହେଇଛି, ଥୁଆ ହେଇଛି, ୟୁଜ୍ ହେଇନି, ତାକୁ ମଧ୍ୟ ପରିବର୍ତ୍ତନ କରିବା କଥା। ତା ଛଡ଼ା ରେସ୍କ୍ୟୁ ପାଇଁ ମଧ୍ୟ ଜିନିଷ କିଛି ଦିଆହେଇଛି। ଆପଣଙ୍କର ଗଛ କାଟିବା ପାଇଁ ମେସିନ୍ ତାଙ୍କୁ ଦିଆହେଇଛି, ରଖାହେଇଛି।
ସେଇଠି ଥିବ।
ଆପଣଙ୍କର ଲ୍ୟାଡର ରଖାହେଇଛି, ଏକ୍ସଟେନସନ୍ 40 ଫୁଟିଆ ଏକ୍ସଟେନସନ୍ ଲ୍ୟାଡର ସେଠି ରଖାହେଇଛି। ଆପଣଙ୍କର ଶାବଳ ରଖାହେଇଛି, ଆପଣଙ୍କର ହାମର ଦିଆହେଇଛି ଏବଂ ରେସ୍କ୍ୟୁ ପାଇଁ ପୁଲି ଦିଆହେଇଛି। ରେସ୍କ୍ୟୁ ପାଇଁ ମଧ୍ୟ କେତେ ଗୁଡ଼େ ବହୁତ ଗୁଡ଼ିଏ ଜିନିଷ ସେଠି ଦିଆହେଇଛି।
କିନ୍ତୁ ସେଗୁଡ଼ା ଚାଲୁଛି କି ନ ଚାଲୁଛି ତାକୁ କିଏ ଦେଖିବ?
ଜେନେରେଟର ମଧ୍ୟ ଦିଆହେଇଛି। ଆପଣଙ୍କର ଲୋକଙ୍କୁ ଏକାଠି ଗ୍ୟାଦରିଂ କରିକିରି ଅନ୍ଧାର ହେଲେ ଲୋକମାନେ ସବୁ ଚଳପ୍ରଚଳ ଅସୁବିଧା ହେବ, ତା ପାଇଁ ମଧ୍ୟ ହାଇ ମାସ୍କ ଆପଣଙ୍କର ଲାଇଟ୍ ମଧ୍ୟ ଦିଆହେଇଛି, ଆପଣଙ୍କର ଟାୱାର ଲାଇଟ୍ ଦିଆହେଇଛି।
ଆପଣ କ'ଣ ଭଲେଣ୍ଟିୟର ମାନଙ୍କୁ ଶିଖେଇଥାନ୍ତି, ଦରକାର ପଡ଼ିଲେ ଏଇ ଗଛଟା ଏମିତି କାଟିବ, ଏସବୁ ଶିଖା ହେଇଥାଏ?
ଆମର ତାଲିମ ଯେଉଁ ଦିଆ ହୁଏ, ସେଲ୍ଟର ଲେଭେଲ ଟ୍ରେନିଂ ଦିଆ ହୁଏ, ସେଥିରେ ଆପଣଙ୍କର ଯେଉଁ ଲାଇଟ୍ ଗୁଡ଼ାକରେ କେମିତି ସେମାନେ ଅପରେଟ୍ କରିବେ, ଜେନେରେଟର କେମିତି ଅପରେଟ୍ ସେମାନେ କରିବେ, ଗଛ କଟା ମେସିନ୍କୁ ସେମାନେ କେମିତି ଚଲେଇବେ, ଇଏ ସବୁ ଉପରେ ମଧ୍ୟ ତାଙ୍କୁ ପୁରା ତାଲିମ ତାଙ୍କୁ ଦିଆହେଇଥାଏ। ଏବଂ ଆମେ ଚେଷ୍ଟା କରୁ ଯେଉଁମାନେ ସେ ଗାଁର ଇଲେକ୍ଟ୍ରିସିଆନ୍ ଅଛନ୍ତି, ଯେଉଁମାନଙ୍କର ଗ୍ୟାରେଜ ବାଲା, ଯାହାକୁ ଟିକେ ଜଣା
ଟିକେ ଜଣା ଅଛି ଟେକ୍ନିକାଲି ଯେଉଁମାନେ,
ତାଙ୍କୁ ହିଁ ଆମେ ତା ଦେହରେ ଇନଭଲ୍ଭ କରୁ। ତାହେଲେ ସେ ଶିଖିଗଲେ ଅନ୍ତତଃ ଆମେ ଟ୍ରେନିଂ ପରେ ତ ଆମେ ପଳେଇ ଆସିଲୁ, ତାହେଲେ ତାକୁ କେତେବେଳେ ମଧ୍ୟ
ତାର ତ ଆପଣ ଟ୍ରେନିଂ କରିବା ପାଇଁ ଯିବା ପୂର୍ବରୁ ଗୋଟେ ଗାଁକୁ ଗଲେ ସେଠି ଆଜ୍ଞା କଥା ହଉଥିବେ ଯେ କୋଉ କୋଉମାନେ କୋଉ କୋଉ କାମ କରିପାରିବେ, ସେମିତି ଗୋଟେ କଥାବାର୍ତ୍ତା ମଧ୍ୟରେ ସହମତି ଭିତରେ ଗୋଟେ ଭଲେଣ୍ଟିୟର୍ସ ମାନଙ୍କର ଗ୍ରୁପ ତିଆରି ହଉଥିବ।
କେଉଁ କେଉଁମାନେ ଟ୍ରେନିଂ ନେବେ ତାର ଗୋଟେ ଲିଷ୍ଟ ପଳେଇ ଆସିଥାଏ। ଆମେ ଜାଣିଥାଉ ଯେ ହଁ, ଏଇମାନଙ୍କୁ ଟ୍ରେନିଂ ଦିଆହେବ। ତା ଭିତରେ କାହାର ମଧ୍ୟ ଏକ୍ସଟ୍ରା ନଲେଜ କ'ଣ ଅଛି, ଏକ୍ସଟ୍ରା ସ୍କିଲ୍ କ'ଣ ଅଛି, ସେ ସ୍କିଲ୍କୁ ବେସ୍ କରିକିରି ମଧ୍ୟ ଆମେ ତାକୁ ସେଇ ହିସାବରେ ଅଲଗା ଅଲଗା ଟିମ୍ରେ ତାକୁ ରଖା ହୁଏ। କାହିଁକିନା ସେ ଅଭ୍ୟସ୍ତ ସେଇଥିରେ, ଆଉ ଟିକେ ତାକୁ ଯଦି ଆମେ ତାଲିମ ଦେଇଦେବା ତାହେଲେ ସେଇଟା ଆଉ ଟିକେ ପରଫେକ୍ଟ ଟିକେ ହେବ। ଏମିତି କରି ମଧ୍ୟ ଆମେ ନିଏ।
ଆଜ୍ଞା, କିନ୍ତୁ ଯେତେବେଳେ ଆପଣ ମାନେ ଟ୍ରେନିଂ ଦେବାର କଥା ଆସୁଛନ୍ତି, ଆପଣ ଦେଖୁଛନ୍ତି ବର୍ଷ ବର୍ଷ ଧରି ରିଲିଫ, ରେଷ୍ଟୋରେସନ୍ ଆଉ ରିହାବିଲିଟେସନର କାମ ଗୋଟେ ସେମିତି ଚାଲିଛି, ଗତାନୁଗତିକ ଭାବରେ ଚାଲିଛି। ଆମେ ଏବେ ବି ଦେଖୁଛୁ ଯେ ପୁରା ଘଟଣାଟିକୁ ଡିସେଣ୍ଟ୍ରାଲାଇଜ୍ କରାଯାଇ ନାହିଁ। ଏବେ ବି ଆମେ ଦେଖିବୁ ଷ୍ଟାଡିୟମରେ ନହେଲେ ରେଡ଼କ୍ରସ୍ ଭବନରେ ଏଇଠୁ ଚୁଡ଼ା ଚାଉଳ ମହମବତୀ ଡିଆସିଲ ବନ୍ଧା ହେଉଥିବ ଆଉ ଅନ୍ୟ ଜାଗାକୁ ଯାଉଥିବ। ତ ସେଇଟା ଡିସେଣ୍ଟ୍ରାଲାଇଜ୍ ହେବାର ଆବଶ୍ୟକତା ଅଛି କି ନାହିଁ? ଆଜି ଦିନରେ ତ କମ୍ ସେ କମ୍ ହେଇଯିବା ଦରକାର।
ଏଇଟା କେବଳ ଷ୍ଟେଟ୍ର ଗୋଟେ ଚିନ୍ତା ନୁହେଁ, ଏଇଟା ଯଦି ପ୍ରତ୍ୟେକ ବ୍ଲକ ସ୍ତରୀୟ ନୁହେଁ, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଯଦି ସମସ୍ତେ ଏଇଟାକୁ ଗୋଟେ
ଟିକେ ସୁବିଧାରେ ଆଉ ସହଜରେ ମିଳିପାରନ୍ତା ଲୋକ
ନିଅନ୍ତେ ଏବଂ ସେଇ ହିସାବରେ ମଧ୍ୟ ଯଦି ବ୍ୟବସ୍ଥା କରା ହୁଅନ୍ତା, ତାହେଲେ ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତ ମଧ୍ୟ ପ୍ରସ୍ତୁତ ହେଇକି ରୁହନ୍ତା, ତାଙ୍କର ମଧ୍ୟ ଗୋଟେ SOP ରହିବା କଥା, ବିପର୍ଯ୍ୟୟ ପୂର୍ବରୁ ଆମେ ଏଇ ଭଳିଆ ପ୍ରସ୍ତୁତ ହେଇକି ରହିବ, ତାଙ୍କ ପାଖରେ ମଧ୍ୟ ମହଜୁଦ ହେଇଥାନ୍ତା। ଯାହା କହିଲେ ଏଠୁ ଯାଇକିରି ପହଞ୍ଚିବା ଜାଗା ଉପରେ
ରାସ୍ତାରେ ହଜାର ଜାଗାରେ ଗଛ ପଡ଼ିଥିବ, ଅବଷ୍ଟ୍ରକ୍ସନ ଥିବ।
ତ ଅସୁବିଧା ତେଣୁ ସେମାନେ ପ୍ରସ୍ତୁତ ହେଇଯିବା କଥା। କେତେକ ଜାଗାରେ କରାହେଉଛି, କେତେକ ଜାଗାରେ ଏବେ ମଧ୍ୟ ବି ସେ ଚ୍ୟାଲେଞ୍ଜ ଅଛି, ଆଉ ସେଇ ପରମ୍ପରାଟା ଏବେ ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି।
ଆଜ୍ଞା, ଯୋଉଟା ବଦଳିବା ନିହାତି ଦରକାର। ଆଜ୍ଞା, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ଆପଣ ଉପକୂଳ ଅଞ୍ଚଳରେ ମୂଳତଃ ବାତ୍ୟା ବନ୍ୟାର କଥା ଆପଣ ଦେଖୁଥିଲେ, କିନ୍ତୁ ସମୟ ଏମିତି ପରିବର୍ତ୍ତନ ହେଲା ଯେ ଅନ୍ୟ ଅନ୍ୟ ଜାଗାରେ ଭୌଗୋଳିକ ଦୃଷ୍ଟିକୋଣରୁ ଭିନ୍ନ ଜାଗାରେ ମଧ୍ୟ ହେଲା, ଯେଉଁଠି ଲ୍ୟାଣ୍ଡସ୍ଲାଇଡ୍ର ମାନେ ଆଶଙ୍କା ରହୁଛି, ରାସ୍ତା ଧସିଯିବ, ଘାଟି ରୋଡ଼ ଗୁଡ଼ିକରେ ସମସ୍ୟା ହେବ, ଏସବୁ ଜିନିଷକୁ ମଧ୍ୟ ଆମେ ଦେଖିଲୁ। ଏମିତିକି ବଣ୍ଡା ଘାଟିରେ ମଧ୍ୟ ସମସ୍ୟା ହେଲା। ତ ସେଇ ସବୁ ଯେଉଁଗୁଡ଼ିକ ମାନେ ଆମେ କହିପାରିବା ଅତ୍ୟଧିକ ଜଟିଳ ସ୍ଥାନ ଭୌଗୋଳିକ ଦୃଷ୍ଟିକୋଣରୁ, ସେ ଜାଗାର ଟ୍ରେନିଂ ଆଉ ଉପକୂଳ ଅଞ୍ଚଳର ଟ୍ରେନିଂ ଭିତରେ ଫରକ ରହୁଛି କି?
ହଁ, ଫରକ ବହୁତ ଅଛି। କାହିଁକି ନା ଆପଣଙ୍କର ଉପକୂଳରେ ଯେଉଁ କେବଳ flood related, cyclone related activity ହୁଏ, କିନ୍ତୁ ଏ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ଭଳିଆ ଯାହା ରୋଡ଼ ଅବଷ୍ଟ୍ରକ୍ସନ୍, ଉପକୂଳରେ ରୋଡ଼ ଅବଷ୍ଟ୍ରକ୍ସନ୍ ହୁଏ ଗଛ ଭାଙ୍ଗିଲେ, ରାସ୍ତା ବନ୍ଦ ହେଇଯାଇଛି, ଗଛ ଯଦି କାଟିକି ଆମେ ପରିଷ୍କାର କରିଦେଲେ ତାହେଲେ ରାସ୍ତା କ୍ଲିଅର ହେଇଗଲା। କିନ୍ତୁ ଏଠି ଯେଉଁ ମାଟି ଅତଡ଼ା ଖସିବ, ତାହେଲେ ଟନ୍ ଟନ୍ ଓଜନର ମାଟି ପଥର ସହିତ ସେ ଜମିକି ରହିଲାଣି, ଯେଉଁଟାକି ଗୋଟେ କମ୍ୟୁନିଟି ଭଲ୍ୟୁଣ୍ଟିୟର ହାତରେ ତାକୁ ସମାଧାନ କରିବାଟା ବଡ଼ ଡିଫିକଲ୍ଟ ଟାସ୍କ। ଆଉ ସେଠି ମେସିନାରୀ ଦରକାର, ଇଞ୍ଜିନିୟରିଂ ସର୍ଭିସ୍ ଦରକାର, ସେମାନେ ସବୁ ମିଶିକି ତାକୁ କରିବା କଥା। ତେଣୁ ଗଭର୍ଣ୍ଣମେଣ୍ଟ ମଧ୍ୟ ତାକୁ ଗୋଟେ ଷ୍ଟକ୍ ଟେକିଂ ନେବା କଥା, କେଉଁ କେଉଁ ଏରିଆରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ମେସିନାରିଜ୍ କ'ଣ ଅଛି, ଯେଉଁଟା ହେଭି ଲିଫ୍ଟିଂ ସିଷ୍ଟମ୍ କ'ଣ ଅଛି, ମେସିନ୍ କ'ଣ ଅଛି, ପ୍ରାଇଭେଟରେ ମଧ୍ୟ କ'ଣ ଅଛି, ତାଙ୍କୁ ମଧ୍ୟ କେମିତି ଏକକାଳୀନ ଭାବରେ ସମସ୍ତଙ୍କୁ ସଂଘବଦ୍ଧ ଭାବରେ ନେଇକିରି ମିଶେଇକିରି କେତେ ଜଲ୍ଦି କାମ କରିହେବ ତା ପାଇଁ ମଧ୍ୟ ବିଚାର କରିବା କଥା ଏବଂ ତାକୁ ସେମିତି ନେଇକିରି କାମ କରିବା କଥା। କିଛିଟା କରାହେଉଛି, ଆଉ କିଛିଟା ମଧ୍ୟ କରାହେଲେ ଆଉ ଟିକେ ଭଲ ହୁଅନ୍ତା, କ୍ୱିକଲି ରୋଡ଼ ଗୁଡ଼ା କ୍ଲିୟରାନ୍ସ ହେଇପାରନ୍ତା ଏବଂ ପରମାନେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ତିଆରି ହୁଅନ୍ତା। ଏଇଟା 24, 24x7 ଏବଂ ସବୁଦିନିଆ ଚଳପ୍ରଚଳ ପାଇଁ ରାସ୍ତା ଖୋଲନ୍ତା।
ଆଜ୍ଞା, ଆଉ ଗୋଟିଏ ଯୋଡ଼ିଏ ପ୍ରଶ୍ନରେ ମୁଁ କାର୍ଯ୍ୟକ୍ରମକୁ ସାରିବି। ଆମର ଓଡ୍ରାଫ୍ ଟିମ୍ ବାହାରେ ଯାଇକି ବହୁତ ବଢ଼ିଆ ପ୍ରଦର୍ଶନ କରୁଛନ୍ତି ବିଭିନ୍ନ ବିପର୍ଯ୍ୟୟ ସମୟରେ। SDRFର ମଧ୍ୟ ବହୁତ ଭଲ କାମ ରହୁଛି, ପ୍ରଶଂସା ସାଉଁଟୁଛନ୍ତି। ସେ ତାଙ୍କର ବି ବଳ ଆଉ ବଢ଼ିବା କଥା କି? ମାନେ ଆମର ଯେଉଁ ପରିସ୍ଥିତି ଦୃଷ୍ଟିକୋଣରୁ ଆହୁରି ଗ୍ରୁପ୍ ତିଆରି ହେବା କଥା କି? ଆହୁରି ସେଥିରେ ମାନବ ସମ୍ବଳ ବୃଦ୍ଧି ହେବା ଉଚିତ କି? ଏବଂ ସିଭିଲ୍ ଡିଫେନ୍ସ ଆଉ ଏମାନେ ଗୋଟେ ସମାନ୍ତରାଳ ଭାବେ ଆହୁରି ଅଧିକ କାମରେ ଲାଗିବା ଉଚିତ କି?
ସିଭିଲ୍ ଡିଫେନ୍ସକୁ ଗୋଟେ ଏପର୍ଯ୍ୟନ୍ତ ଭଲ୍ୟୁଣ୍ଟିୟର ଅର୍ଗାନାଇଜେସନ୍ କରିକି ସରକାର ଯେତିକି ଗୁରୁତ୍ୱ ଦେବା କଥା ବହୁତ କମ୍ ଗୁରୁତ୍ୱ।
କିନ୍ତୁ ଏଇ ଅପରେସନ ସିନ୍ଦୁର ଭଳି ପରିସ୍ଥିତି ଆସିଲା, ସିଭିଲ୍ ଡିଫେନ୍ସ କଥା ବହୁତ ଚର୍ଚ୍ଚା ହେଲା।
ଯୁଦ୍ଧ ଭଳି ସିଚୁଏସନ୍ ଆସିଲେ ସିଭିଲ୍ ଡିଫେନ୍ସ କଥା ମନେ ପଡ଼େ। ଏବଂ ଗୋଟେ ସମୟ ଥିଲା 99 ମହାବାତ୍ୟା ସମୟରେ, ଯେତେବେଳେ କୌଣସି ସଂସ୍ଥା ନଥିଲେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ବା ତାକୁ
ପରିଚାଳନା ପାଇଁ,
ପରିଚାଳନା ପାଇଁ, ସେ ସମୟରେ ଗୋଟିଏ ମାତ୍ର ସଂସ୍ଥା 1999 ମହାବାତ୍ୟା ସମୟରେ ସିଭିଲ୍ ଡିଫେନ୍ସ ଥିଲା, ଯିଏକି ବହୁତ ଗୁଡ଼ିଏ କାମ କରିଥିଲା ଏବଂ ଯାହାଫଳରେ କି ପରବର୍ତ୍ତୀ ସମୟରେ ଆମକୁ ଓଡ୍ରାଫ୍ ମିଳିଲା ଏବଂ ଫାୟାରକୁ ଆହୁରି ସଶକ୍ତିକରଣ କରାହେଲା। କିନ୍ତୁ ସିଭିଲ୍ ଡିଫେନ୍ସ ଯାହା ଥିଲା ସେଇ ଅବସ୍ଥାରେ ରହିଯାଇଛି। ସରକାର କେଉଁଠି ନା କେଉଁଠି ତାର ଇମ୍ପୋର୍ଟାନ୍ସଟା ଏବେ ଭାବୁନାହାନ୍ତି। କିନ୍ତୁ ଆଉ ଯୋଡ଼ିଏ ସଂସ୍ଥାକୁ ବହୁତ ସଶକ୍ତିକରଣ କରାଯାଇଛି, ଗୋଟେ ହେଲା ଓଡ୍ରାଫ୍ ଆଉ ଗୋଟେ ଫାୟାର। କିନ୍ତୁ କଥା ହେଉଛି ଓଡ୍ରାଫ୍ ଗୋଟେ ଲୋଗୋରେ ଚାଲିଲେ ହେବ ନାହିଁ, ଫାୟାର ମଧ୍ୟ ଗୋଟେ ଲୋଗୋରେ ଚାଲିଲେ ହେବ ନାହିଁ। ଇଏ ଫାୟାର ଲୋକ ବା ଇଏ ହେଲା ଓଡ୍ରାଫ୍ ଲୋକ, ଇଏ ସବୁ କରିପାରିବ, ସେଇଟା ଗୋଟେ ଭାବନାଟା ମଧ୍ୟ ବି ପରିବର୍ତ୍ତନ ହେବା ଦରକାର। ସିଏ ଲୋକ ହୁଏତ ଲୋଗୋ ବା ସେ ଡ୍ରେସ୍ ସେ ପିନ୍ଧିଛି, କିନ୍ତୁ ସେ ସେଥିରେ କେତେ ଅଭ୍ୟସ୍ତ, କେତେ ଓନିଂ କରିଛି, ତାର ପୂର୍ବ ତାର ପ୍ରାକ୍ଟିସ୍ କ'ଣ ଅଛି, କେତେ ସାମ୍ନା ସେ କରିଛି, ସେଇଟା ଗୋଟେ ଅଭ୍ୟସ୍ତ ଯଦି ତାର ନାହିଁ ତାହେଲେ ସେ ଲାଭ କିଛି ନାହିଁ। ଲୋଗୋରେ ସଂସ୍ଥା ଚାଲିଲେ ଚଲେଇଲେ ହେବନି। ତେଣୁ ସେମାନଙ୍କୁ ମଧ୍ୟ ଟାଇମ୍ ଟୁ ଟାଇମ୍ ଟ୍ରେନିଂ ହେବା କଥା ଏବଂ ସେ ଟ୍ରେନିଂ ଯାହା ନେଇଛି ସେଟା କେତେ ଦୂର ସେ ଇମ୍ପ୍ଲିମେଣ୍ଟ କଲା, ତାକୁ ଏକ୍ସପୋଜର କେତେ ମିଳିଲା, ସେ ତାଙ୍କ ତାଙ୍କ ଭିତରେ କେତେ ନଲେଜ ଏକ୍ସଚେଞ୍ଜ କରିଛନ୍ତି, ସେଇଟା ହେଲା ଗୋଟେ ବହୁତ ବଡ଼ କଥା। ଯଦି ସେଇଟା ହେବନି, ତାହେଲେ ଆମେ ଖାଲି ସେଇ ସଂସ୍ଥା ଅଛି ବୋଲି ସେ ସବୁ କରିଦେବ, ସେଇଟା କେଉଁଠି ନା କେଉଁଠି ଭାବିବାଟା ଗୋଟେ ଭୁଲ ହେଇଯିବ ଆମର।
ଓକେ, ଓସଡମର କାମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କେମିତି ଦେଖୁଛନ୍ତି ଏବଂ ଆଜ୍ଞା?
ମାନେ OSDMA ସେମାନେ ମଧ୍ୟ ବି ଯେହେତୁ ମ୍ୟାନେଜରିଆଲ ପାର୍ଟଟା ତାଙ୍କର ମୁଖ୍ୟତଃ, ସେମାନେ ମଧ୍ୟ ଇକ୍ୱାଲି ସବୁ ସଂସ୍ଥାକୁ ଗୁରୁତ୍ୱ ଦେବା କଥା ଏବଂ ଭଲ୍ୟୁଣ୍ଟିୟର ମାନେ ଯେଉଁମାନେ ଟ୍ରେଣ୍ଡ ବାଇ OSDMA ଏବଂ ଟ୍ରେନର୍ସ ମଧ୍ୟ ଯେଉଁମାନେ ଅଥରାଇଜଡ ବାଇ OSDMA, ତାଙ୍କୁ ମଧ୍ୟ ପିରିୟଡ଼ିକାଲି ଇୟରଲି ତାଙ୍କୁ ବିଭିନ୍ନ ପ୍ରକାରର ତାଙ୍କର ଏନଗେଜମେଣ୍ଟ ପାଇଁ ମଧ୍ୟ ବ୍ୟବସ୍ଥା କରିବା କଥା ଏବଂ ତାଙ୍କର ଅପଡେସନ୍ ପାଇଁ ବ୍ୟବସ୍ଥା କରିବା କଥା ଏବଂ ଗୋଟେ ଟାଇମ୍ ଫ୍ରେମ୍ରେ ଖାଲି ପ୍ରୋଜେକ୍ଟ ସାରିବା ଚକରେ ନ ରହିକିରି ତାଙ୍କୁ ସବୁଦିନିଆ କେମିତି ତାଙ୍କର କାର୍ଯ୍ୟକ୍ରମ କରିହେବ ତା ପାଇଁ ଯଦି ପ୍ରସ୍ତୁତ କରିବେ, ତାହେଲେ ଏଇଟା ଗୋଟେ ସୁଚାରୁ ରୂପେ କରିହେବ। ଆଉ ସେ ଯେଉଁମାନେ ଟ୍ରେନର୍ ବି ରହିଲେ, ସେ ଜାଣିଲେ ଯେ ମୋ ଉପରେ ଏତିକି ଭାର ଦିଆହେଇଛି, ମୁଁ ତାକୁ ଏତିକି ଦିନ ଭିତରେ ତାକୁ ସାରିବି, ତାହେଲେ ସେ ତାକୁ ଠିକ୍ ଭାବରେ ନେଇକିରି ରଖିପାରିବେ।
ଆମେ ଯେତେବେଳେ ବାତ୍ୟା ଆସୁଛି, ଏଇଲେ କେବେ ମହାବାତ୍ୟା ଆସିଥିଲା ଫାଇଲିନ୍, ହୁଡ଼ହୁଡ଼ ବେଳକୁ ଆମେ କଥା ହେଉଛୁ, ପୁଣି ମନ୍ଥା ଆସିଛି କଥା ହେବୁ, କାଲି ସକାଳ ଆଉ ଯେଉଁ ଗୋଟିଏ ବାତ୍ୟା ଆସିବ ଆମେ କଥା ହେବୁ। କିନ୍ତୁ ସେଇ ସମୟର ଯେଉଁ ପ୍ରକାର ପ୍ରସ୍ତୁତି ରହୁଛି, ମୁଁ ଦୀର୍ଘସ୍ଥାୟୀ ଦୀର୍ଘମିଆଦୀ ବ୍ୟବସ୍ଥାରେ ଯେଉଁ ଜିନିଷ ରହିବା କଥା ଏବଂ ପରିବେଶ ଦୃଷ୍ଟିକୋଣରୁ ଯେଉଁ କ୍ଲାଇମେଟ୍ ଚ୍ୟାଲେଞ୍ଜ ଗୁଡ଼ିକ ରହୁଛି, ଯେଉଁ ପରିବେଶ ଅନୁକୂଳ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ହେବା କଥା, ନୀତିଦିନିଆ ଇନଫ୍ରାଷ୍ଟ୍ରକ୍ଚର, କାରଣ ସିଏ ଘର ଛାଡ଼ିକି ଯିବା ଦରକାର ନାହିଁ ସେଲ୍ଟର ହୋମ୍କୁ। କିଛି ପକେଟରେ ତ ସେଇ ପ୍ରକାର ସେଲ୍ଟର ତିଆରି ହେଇଛି, ସେ ପ୍ରକାର ଘର ଦିଆଯାଇଛି ଅଧିକ ଟଙ୍କା ଖର୍ଚ୍ଚ ହେଇକରି। ତାର ବାସ୍ତବ ସ୍ଥିତିକୁ ଆପଣମାନେ କେମିତି ଦେଖନ୍ତି ଯେତେବେଳେ ଏଇସବୁ କାମ କରିବାକୁ ଯାଆନ୍ତି?
ନାଇଁ, ସେଇ ଯେଉଁ ଘର ଗୁଡ଼ିକ ତିଆରି ହେଇଛି ବା
କ୍ଲାଇମେଟ୍ ରେଜିଲିଏନ୍ସ ହାଉସ୍ ଯାହାକୁ କୁହାଯାଉଛି,
କରାହେଇଛି, ତାକୁ ରେଗୁଲାର କେମିତି ଲୋକ ତାକୁ ବ୍ୟବହାର ଉପଯୋଗୀ ତାକୁ କରିପାରିବେ ଏବଂ ସେଇଠି ଆମେ
ନାଇଁ, ମୁଁ ସେଲ୍ଟର ହୋମ୍ କଥା କହୁନି।
ମାନେ
ଯେଉଁମାନଙ୍କୁ ଦିଆଯାଇଛି ଭଲନେରେବୁଲ ପକେଟରେ କ୍ଲାଇମେଟ୍ ରେଜିଲିଏନ୍ସ, ଆମର ଯେଉଁ ବିଭିନ୍ନ ପ୍ରକାର ଆବାସ ଯୋଜନା ମାନଙ୍କରେ ଯେଉଁ ଘର ଦିଆଯାଉଛି, କିଛି ପକେଟରେ ଦିଆଯାଇଛି କ୍ଲାଇମେଟ୍ ରେଜିଲିଏନ୍ସ ଘର କରିବା ପାଇଁ, ତ ସେଇଟା ପୁଣି କ୍ଲାଇମେଟ୍ ରେଜିଲିଏନ୍ସ ଘରଟାକୁ ଛାଡ଼ିକିରି ସେଲ୍ଟର ହୋମ୍ ଯିବାକୁ କାହିଁକି ପଡ଼ିବ?
କାହିଁକି ପଡ଼ିବ? ନାଇଁ, ସେ ଆଇଦର ଆମେ ଯେଉଁଟା କରାହେଇଛି ଆମେ ସେଇଥିରେ ଅନ୍ୟ ଜିନିଷଟାକୁ ଇନଭଲ୍ଭ କରିବା, ତାହେଲେ ସେଟା ପିପୁଲ ଫ୍ରେଣ୍ଡଲି ହେବ, ଲୋକ ତାକୁ
ଅସମୟରେ ବି ଦୁଃସମୟରେ ବି ରଖିବ, ୟୁଜ୍ କରିପାରିବେ। ହଁ।
ନହେଲେ ଯଦି ଆମେ ନୂଆକୁ ଯାଉଛନ୍ତି, ତାହେଲେ ନୂଆଟା ମଧ୍ୟ ଠିକ୍ ଭାବରେ ହଉ, ଯେଉଁଟାକୁ ମଧ୍ୟ ଲୋକ ଆକ୍ସେପ୍ଟ କରିବେ। ଲୋକ ଆକ୍ସେପ୍ଟ କରିବାଟା ହେଲା ଗୋଟେ ବହୁତ ବଡ଼ କଥା। ଲୋକ ଯେତେବେଳେ ସେଇଟା ନିଜର ବୋଲି ନ ଭାବିବ, ସେବେ ଆପଣ ଯାହା ବି କରିଦେଇକିରି ଆସନ୍ତୁ, ସେଇଦିନ ପ୍ରୋଗ୍ରାମ ଦିନ ସମସ୍ତେ ତାଳି ମାରିବେ, ତାପରେ ତାକୁ ବ୍ୟବହାର ତାକୁ କରିବେ ନାହିଁ। ତେଣୁ ଲୋକଙ୍କର ମତାମତକୁ ନେଇକରି ଲୋକଙ୍କର ଚଳଣି ଉପଯୋଗୀ ଯେଉଁ ଜିନିଷଟା କରିବେ, ସେଇଟା ହେବ। ଭଲ୍ୟୁଣ୍ଟିୟର ମଧ୍ୟ ଆମେ ପ୍ରତ୍ୟେକ ଗାଁରେ ବିଭିନ୍ନ ସ୍କିମ୍ରେ ଅଲଗା ଅଲଗା ଭଲ୍ୟୁଣ୍ଟିୟର କରିବା ଅପେକ୍ଷା ଆମେ ତିନୋଟି, ଚାରୋଟି, ପାଞ୍ଚଟି ଭଲ୍ୟୁଣ୍ଟିୟର ପଛେ ରଖିବା, ତାକୁ ବିଭିନ୍ନ ପ୍ରକାର ଆମେ କାମ ଦେବା। ସେ ଜାଣିଲା ଯେ ମୁଁ ଆଇଡେଣ୍ଟିଫାଏଡ଼୍ ଭଲ୍ୟୁଣ୍ଟିୟର୍ସ, ମୁଁ ଗଭର୍ଣ୍ଣମେଣ୍ଟର ଗୋଟେ eye and ear of government ଏବଂ ମୁଁ ତା ଦ୍ୱାରା ବହୁତ ଗୁଡ଼ିଏ ଜିନିଷ ଆମେ
ମୋ ଗୋଷ୍ଠୀର ସମସ୍ୟାକୁ ପ୍ରଥମେ ମୁଁ ଆଡ୍ରେସ୍ କରିବି।
ଆଡ୍ରେସ୍ କରିବି। ନହେଲେ ସ୍କିମ୍ ଅନୁସାରେ ଆମେ ନୂଆ ନୂଆ ଲୋକକୁ ନେଇଗଲେ, ସିଏ ତାର ସେ ସ୍କିମ୍ ଗଲା ପରେ ସେ ଲୋକ ସରିଲା। ପ୍ରତ୍ୟେକ ଦେଖିଲା ବେଳକୁ ଆମ ଗାଁରେ ଭଲ୍ୟୁଣ୍ଟିୟର ସଂଖ୍ୟା 50, କିନ୍ତୁ ଲୋକ ଖୋଜିଲା ବେଳକୁ 5ଟା ମଧ୍ୟ ଠିକ୍ ଭାବରେ ମିଳୁନଥିବ। ସେମିତି ନ କରିକି ଆମେ
ଆପଣମାନେ ସେଇ ସମସ୍ୟାକୁ ସାମ୍ନା କରନ୍ତି।
ଆମେ ସାମ୍ନା କରୁଛୁ। ସିଏ ପିଲା ଥିଲା କୁଆଡ଼େ ଗଲା ନା ଆଜ୍ଞା, ସିଏ ପଳେଇଲାଣି। ସିଏ କ'ଣ, ସିଏ ଅମୁକ ଗୋଷ୍ଠୀର, ସେ ଅମୁକ ଗୋଷ୍ଠୀର। ତ କ'ଣ କହୁଛି ନା, ଆମର ଯିଏ ଲିଡ୍ କରୁଛି ତା ହିସାବରେ ସିଏ ତାକୁ ପରିଚାଳନା କରୁଛି। ସେମିତି ନ ହେଇକରି ଆମେ ଧରନ୍ତୁ 10ଟି ବି ନେବା, ପରଫେକ୍ଟ ଭଲ୍ୟୁଣ୍ଟିୟର ନେବା, ଗଭର୍ଣ୍ଣମେଣ୍ଟ ବିଭିନ୍ନ ସ୍କିମ୍ ଉପରେ ତାକୁ ଓରିଏଣ୍ଟ କରିବା, ସିଏ ଲୋକଙ୍କୁ କେମିତି ସୁରକ୍ଷା ଦେଇପାରେ ତା ଉପରେ ଓରିଏଣ୍ଟ କରିବା। ତ ତାହେଲେ କ'ଣ ହେବ, ଆମେ ଜାଣିଲେ ଯେ ଏଇଠି ଗଲେ ଏଇ 10ଟି ଲୋକ ହେଉଛନ୍ତି ଭଲ୍ୟୁଣ୍ଟିୟର, 10ଟା ନହେଲେ ମଧ୍ୟ ଆମେ 8ଟା ଲୋକଙ୍କୁ ପାଇବା ଏବଂ ତାଠୁ ମଧ୍ୟ ଯାହା ସାହାଯ୍ୟ ଗଭର୍ଣ୍ଣମେଣ୍ଟ ନେବା କଥା ନେବ, କମ୍ୟୁନିଟି ଯାହା ନେବା କଥା ନେବ।
ଓକେ, ବାତ୍ୟା ସମୟ ଲୋକଙ୍କ ଭିତରେ ବହୁତ ପ୍ରକାର ଭାବନା ରହିଛି, କେମିତି ପରିସ୍ଥିତି ଆସିବ, ଓଡ଼ିଶାର ଲୋକ କ'ଣ ଫେସ୍ କରିବେ, ଆନ୍ଧ୍ରର ଲୋକ କ'ଣ ଫେସ୍ କରିବେ, ସବୁବେଳର ଚର୍ଚ୍ଚା। ଏ ଭିତରେ ଆପଣଙ୍କର ମେସେଜ କ'ଣ ହେବ ଭଲେଣ୍ଟିୟର୍ସ ମାନଙ୍କୁ, ଗୋଷ୍ଠୀ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ହେବ?
ଭଲେଣ୍ଟିୟର ହେଉଛି ସେ ଅନବାଇସ୍ଡ ଲୋକ, ସିଏ କମ୍ୟୁନିଟିର, କମ୍ୟୁନିଟି ପାଇଁ ସେ ସବୁବେଳେ ଅଛି ଏବଂ ଭଲେଣ୍ଟିୟରକୁ ସମସ୍ତେ ଗୁରୁତ୍ୱ ଦେବା କଥା, କମ୍ୟୁନିଟି ମଧ୍ୟ ତାକୁ ଗୁରୁତ୍ୱ ଦେବା କଥା ଏବଂ ସରକାର ବା ବେସରକାରୀ ସଂସ୍ଥା ତାକୁ ଗୁରୁତ୍ୱ ଦେବା କଥା। ଦେଲେ ତାପରେ ସେ ଯେତେବେଳେ ଜାଣିବ ଯେ ମୋ ଉପରେ ଏତିକି ପ୍ରେସର ଅଛି ବା ମୋତେ ଏତିକି ଗୁରୁତ୍ୱ ଦିଆହେଉଛି, ତାହେଲେ ସେ ମଧ୍ୟ ଖୁସିରେ ସେ କାମ କରିବାକୁ ଚେଷ୍ଟା କରିବ। ନହେଲେ ସେ ଭଲେଣ୍ଟିୟରିଜିମ୍ ତାପରେ ଗୋଟେ ବର୍ଡ଼ନ ବୋଲି ଭାବିକିରି କେଉଁଠି ନା କେଉଁଠି ସେ ଦୂରକୁ ସେ ଦୌଡ଼ିବ। ଆଉ ସେ କେବେ ବି ସରକାରଙ୍କର ହୁଅନ୍ତୁ ବା କମ୍ୟୁନିଟି ଯେଉଁ ଏକ୍ସପେକ୍ଟେସନ୍ ତାଠୁ ଅଛି, ଇଏ ପିଲାଟା ଆମ ପାଇଁ ବହୁତ କାମ କରିପାରେ, ଯେଉଁ ଏକ୍ସପେକ୍ଟେସନ୍ ଅଛି ସେ ଏକ୍ସପେକ୍ଟେସନ୍ ରହିବ, କିନ୍ତୁ ସେ ତାକୁ ସାଟିସ୍ଫାଏ କରିବା ପାଇଁ ନିଜ ଭିତରୁ ହୃଦୟରୁ ତାକୁ ଆସିବ ନାହିଁ। ତେଣୁ ସମସ୍ତେ ତାକୁ ଗୁରୁତ୍ୱ ଦେଲେ ସିଏ ମଧ୍ୟ ହୃଦୟର ସହିତ ଲୋକଙ୍କ ପାଇଁ ସାହାଯ୍ୟ କରିବ। କମ୍ୟୁନିଟି କଲେ ତାରି ନିଜର ପରିବାର, ନିଜ ସାହି ସାହାଯ୍ୟ କରିବା ପାଇଁ ଆଗେଇ ଆସିବ।
ସରକାରଙ୍କ ପାଇଁ ଆପଣଙ୍କର କ'ଣ କଥା ରହିଛି, ବାର୍ତ୍ତା କ'ଣ ରହିଛି?
ସରକାର ମଧ୍ୟ ସବୁ ସଂସ୍ଥାକୁ, ଭଲେଣ୍ଟିୟରକୁ ଗୁରୁତ୍ୱ ଦିଅନ୍ତୁ ଏବଂ ତାଙ୍କୁ ଗୋଟେ ସର୍ଟ ଟର୍ମର କିଛି ନ କରିକି ଲଙ୍ଗ ଟର୍ମର କେମିତି ହେବ, ଇୟରଲି ସେମାନେ କେମିତି ଇନଭଲ୍ଭ ହେବେ, ଆଉ ଏଇଟା ଗୋଟେ ରେଗୁଲାର ପ୍ରୋସେସ୍।
ନା, ଏମିତି ନୁହେଁ ଯେ ବାତ୍ୟା ଏଇ ବର୍ଷ ଆସିବ ଆଉ ହବ ନାହିଁ, ସେମିତି ତ ନୁହେଁ।
ଏଇଟା ଆମେ ଜାଣିଛେ, ଆମେ କୋଷ୍ଟାଲରେ ଆମେ ଅଛେ ମାନେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା ଆମକୁ ଲାଗିକିରି ଅଛି। ତେଣୁ ସେ କମ୍ୟୁନିଟି ସଶକ୍ତ ହଉ ଏବଂ ଯେଉଁ ଆପଣଙ୍କର ତାର ଭଲେଣ୍ଟିୟର ମେନ୍ ସଶକ୍ତ ହୁଅନ୍ତୁ, ତାଙ୍କର ଅପଡେଟ୍ ମଧ୍ୟ ସବୁବେଳେ କରାଯାଉ।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିରଞ୍ଜନ ବାବୁ, ଆପଣଙ୍କର ପ୍ରତିକ୍ରିୟା ଆମେ ପାଇଲୁ ଏବଂ ବାତ୍ୟା ସମୟରେ କେମିତି ଭଲେଣ୍ଟିୟର ଆବଶ୍ୟକତା ରହିଛି ଏବଂ ତାଙ୍କର ଟ୍ରେନିଂ ପ୍ରୋଗ୍ରାମକୁ କେମିତି ନିରନ୍ତର କରିବା ଦରକାର ଏବଂ କେବଳ ବାତ୍ୟା ଆସିଲେ ଆମେ କେବଳ ତାଙ୍କ କଥା ମନେ ପକାଇବା ନାହିଁ, ଆପଦା ମିତ୍ର ବାସ୍ତବିକ ଭାବରେ ଆପଦା ସମୟର ମିତ୍ର ହେଇପାରିବେ ଯଦି ତାଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଦିଆଯିବ ଏବଂ ସେମାନେ ଆବଶ୍ୟକ ସ୍ଥଳେ ସେ ଅଞ୍ଚଳରେ ଥିବେ। କାରଣ ଅନେକ ସମୟରେ ଯେଉଁ ପିଲାମାନେ ଟ୍ରେନିଂ ନେଇଥାନ୍ତି ସେ ପିଲା ଆଉ ପର ମୁହୂର୍ତ୍ତରେ ନଥାନ୍ତି। ସେଥିପାଇଁ ବାତ୍ୟା ସମୟରେ ଯେଉଁ ପ୍ରକାର ସାହାଯ୍ୟ ସହଯୋଗ ସେମାନେ ଅଞ୍ଚଳବାସୀଙ୍କୁ ଦେବା କଥା ତାହା ଦେଇପାରନ୍ତିନି। ଅନ୍ୟ ପଟରେ ଆମେ ଯଦି ଦେଖିବା, ବାତ୍ୟା ପାଇଁ ରିଲିଫ, ରେଷ୍ଟୋରେସନ୍ ଏବଂ ରିହାବିଲିଟେସନର କାମ ଗତାନୁଗତିକ ଭାବରେ ଚାଲିଛି, ସେଥିରେ ମଧ୍ୟ କିଛିଟା ପରିବର୍ତ୍ତନ ଆସିବା ଦରକାର। ଏବଂ ପରିବେଶକୁ ନେଇକରି ଯେହେତୁ ଦିନକୁ ଦିନ ଆହ୍ୱାନ ବଢ଼ୁଛି, ସେଥିପାଇଁ ଆମର ଆହ୍ୱାନକୁ ସାମ୍ନା କରିବାର ଯେଉଁ ଗତି ରହିଛି ତାକୁ ମଧ୍ୟ ଆହୁରି ବଢ଼ାଇବା ଦରକାର, ତା ପାଇଁ ମଧ୍ୟ ଆଉ ଟିକେ ଚିନ୍ତା କରିବା ଦରକାର। ଏବଂ ଅନେକ କିଛି କଥା କୁହାଯାଉଛି, ବିଭିନ୍ନ ପ୍ରକାର ମଡେଲକୁ ବିଶ୍ଳେଷଣ କରାଯାଇ କେଉଁଠି ସ୍ଥଳଭାଗ କେତେବେଳେ ଛୁଇଁବ, ପବନର ବେଗ କ'ଣ ରହିବ, ଏସବୁ କଥା କୁହାଯାଉଛି। ସେଥିରେ ମଧ୍ୟ କିଛିଟା ତାଳମେଳର ଅଭାବ ହେଲେ ବା ସୂଚନାର ଯଦି ଭୁଲ ସୂଚନା ଲୋକଙ୍କ ପାଖରେ ପହଞ୍ଚୁଛି, ତାହା ଗୁଜବର ରୂପ ନେଇପାରେ ଏବଂ ଭୟଙ୍କର ପରିସ୍ଥିତି ହେଇପାରେ। ତେଣୁକରି ସ୍ୱେଚ୍ଛାସେବୀମାନଙ୍କର, ଗୋଷ୍ଠୀର, ଗାଁ ଲୋକଙ୍କର, ସମସ୍ତଙ୍କର ବଡ଼ ଗୁରୁ ଦାୟିତ୍ୱ ରହିଛି ଏଭଳି ସମୟରେ। ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।